ଗପ ଆପଣମାନଙ୍କ ପାଇଁ ରଙ୍ଗହୀନ ହୋଲି। ମୋବାଇଲର ଆଲାର୍ମ ଘଣ୍ଟିରେ ନିଦ ଭାଙ୍ଗିଲା ମୋନିକାର। ଉଠି ବସିଲା ସାଙ୍ଗେ ସାଙ୍ଗେ। କେତେଟା ବାଜିଛି? କଡ଼ ଲେଉଟାଉ ଲେଉଟାଉ ପଚାରିଲେ ପାଖରେ ଶୋଇଥିବା ମୋନିକାର ବଡ଼ ଅପା। 5:30। ଏତେ ଶୀଘ୍ର କାହିଁକି ଆଲାର୍ମ ଦେଇଥିଲୁ? ଏତେ ସକାଳୁ ଉଠି କ'ଣ କରିବୁ କି? ଅଗଷ୍ଟ 15 ପରା, ଭୁଲି ଯାଉଛୁ? ଏବେଠୁ ନ ଉଠିଲେ ଡେରି ହେଇଯିବ ସିଆଡ଼େ। ହଁ ହେଲା ଯେ, ଆଉ ଟିକେ ପରେ ଉଠିଲେ କ'ଣ ଏମିତି ଡେରି ହେଇଯିବ ଯେ? ରାତିରେ ଏତେ ଡେରିରେ ଶୋଇଥିଲୁ, ଆଉ ଟିକେ ଶୋଇପଡ଼। 6:30 ହେଇଯାଉ ହେଲେ ଉଠିବୁ। କିଛି ନହେଲେ ଆଉ ଟିକେ ଗଡ଼ପଡ଼ ହେଇଯା, ନହେଲେ ପୁଣି ଦିନ ସାରା ଖେନ୍ତରେ ଖେନ୍ତରେ ହେଉଥିବୁ ତୁ। ହେଲେ ହେବି ପଛେ, ଏବେ କିନ୍ତୁ ଉଠିବାକୁ ପଡ଼ିବ ମୋତେ। ତୁ ଶୋଇଥା ଅପା, ପରେ ଉଠିବୁ। ମୁଁ ଉଠୁଛି। ଆଜି ମଙ୍ଗଳବାର, ଘରେ ପୂଜା ସାରିଲେ ମନ୍ଦିର ଯିବାର ଅଛି। ଟିକେ ଗଡ଼ପଡ଼ ହେଉ ହେଉ ଯଦି ନିଦ ହେଇଗଲା ତାହେଲେ କଥା ସରିଲା। ହଉ ତୁ ଯା, ମୁଁ ଆଉ ଟିକେ ପରେ ଉଠିବି। ଏସି ବନ୍ଦ କରି ଝରକା କବାଟ ଖୋଲି ଦେଇ ଯା, ଶୀତ କଲାଣି। ଦେହ ଉପରକୁ କମ୍ବଳଟା ଭଲ କରି ଉଠେଇ ନେଇ କହିଲେ ମୋନିକାର ବଡ଼ ଅପା। ଅପାକୁ ଚାହିଁଲା ମୋନିକା। ମୁଣ୍ଡରୁ ଗୋଡ଼ ଯାଏ କମ୍ବଳ ଘୋଡ଼େଇ ହେଇ ଶୋଇଯାଇଥିଲେ ପୁଣି ନିଦରେ। ଦେହରେ ପଡ଼ିଥିବା ଚଦରକୁ ଗୋଟେ କଡ଼କୁ ଘୁଞ୍ଚେଇ ଦେଇ ହାଇ ମାରି ମାରି ଉଠି ପଡ଼ିଲା ମୋନିକା। ଏସି ବନ୍ଦ କଲା, ଝରକା ଖୋଲି ବାହାରକୁ ଚାହିଁଲା। ଘନ କଳା ବାଦଲ ସବୁ ମାଡ଼ି ବସିଥିଲେ ସାରା ଆକାଶକୁ, ଯେମିତି ବର୍ଷି ପଡ଼ିବ ସାଙ୍ଗେ ସାଙ୍ଗେ। ଝରକା ବନ୍ଦ କରି ଗାଧୁଆ ଘରେ ପଶିଲା ସେ। ନିତ୍ୟକର୍ମ ସାରି ଘରେ ଠାକୁର ପୂଜା ସାରିଲା। ଅପା ଉଠିଯା, ମନ୍ଦିର ଯିବୁନି କି ମୋ ସାଙ୍ଗରେ? ଅପା, ଏ ଅପା। ଲୁଗା ବଦଳାଉ ବଦଳାଉ ଅପାକୁ ଡାକିଲା ମୋନିକା। ଆରେ ଟିକେ ଗଡ଼ିକି ଉଠିବି ବୋଲି ଏତେ ଡେରି ହେଇଗଲା? ତୁ ପୂଜା ସାରି ମନ୍ଦିର ବାହାରିଲୁଣି? ଡାକି ଦଉନୁ ମୋତେ ଟିକେ। ଧଡ଼ପଡ଼ ହେଇ ଉଠି ବସିଲେ ବଡ଼ ଅପା। ମୁଁ କ'ଣ ଆଉ ମନ୍ଦିର ଯାଇପାରିବି? ତୁ କୋଉ ଏତେ ସମୟ ଅପେକ୍ଷା କରିବୁ ଯେ ମୋତେ? ମୁଁ ବି କାହିଁକି କହିବି ବାବା, ତୁ ବ୍ୟସ୍ତ ମଣିଷ, ତୁ ତୋର ଯା, ନହେଲେ ମୁଁ ଏଇଠି ଘରେ ମୁଣ୍ଡିଆ ମାରିଦେଉଛି। ଭିଡ଼ିମୋଡ଼ି ହେଇ ଅଳସ ଭାଙ୍ଗୁ ଭାଙ୍ଗୁ କହିଲେ ଅପା। ବିଛଣା ଥାଉ, ସବିତା ସଜାଡ଼ି ଦେବ। ତୁ ଯା ଶୀଘ୍ର ଗାଧେଇବୁ। ମୁଁ ଅଫିସ୍ ଯାଉଛି। ପତାକା ଉତ୍ତୋଳନ କରି ଆସିଲେ ମନ୍ଦିର ଯିବି। ତୁ ତ ଆଉ ପତାକା ଉତ୍ତୋଳନ ପାଇଁ ଯାଇପାରିବୁନୁ। ତୋତେ ଅପେକ୍ଷା କଲେ ବହୁତ ଡେରି ହେଇଯିବ ମୋର। ଉଠି ବସ୍, ବାହାରକୁ ଯାଇ ଦେଖ ଚାରିଆଡ଼ କେମିତି କଳା ଅନ୍ଧାର। ଏଇ ବର୍ଷିବ କି ସେଇ ବର୍ଷିବ। ଯଦି ଏବେ ବର୍ଷିବାକୁ ଆରମ୍ଭ କରିଦେବ ତାହେଲେ ଗଲା। ଅଫିସ୍ ଯାଇ ପତାକା ଉତ୍ତୋଳନ କାମଟା ସାରିଦେଇ ଆସେ ଆଗେ। ହଉ ତୁ ଯା, ମୁଁ ଏଇ ସାଙ୍ଗେ ସାଙ୍ଗେ ମୋ କାମ ସାରି ବାହାରି ପଡ଼ୁଛି। ଗାଧୁଆ ଘରେ ପଶିଲେ ଅପା। ଅଫିସ୍ ବାହାରିଗଲା ମୋନିକା। ତମର ଅଫିସରେ ଖାଲି ପତାକା ଉତ୍ତୋଳନ କରିଦେଇ ସ୍ୱାଧୀନତା ଦିବସ ସାରିଦେଲ ନା ସେଉ ବୁନ୍ଦିଆ ବଣ୍ଟା ହେଲା ମ? ଗାଡ଼ିରେ ବସୁ ବସୁ ମୋନିକାକୁ ପଚାରିଲେ ଅପା। ଆଚ୍ଛା ଅପା, ସ୍ୱାଧୀନତା ଦିବସରେ ସେଉ ବୁନ୍ଦିଆ ବଣ୍ଟା ହେବାଟା ଗୋଟେ ବଡ଼ କଥା ନା? ଆମ ପିଲାବେଳେ ସ୍କୁଲରେ ସେଉ ବୁନ୍ଦିଆ ଦିଆ ହେଉଥିଲା। ମୁଁ ଯାହା ଜାଣିଛି ଏବେ ବି ସ୍ୱାଧୀନତା ଦିବସରେ ସ୍କୁଲମାନଙ୍କରେ ସେଉ ବୁନ୍ଦିଆ ଦିଆହେଉଛି। ଅପା କଥାର ଉତ୍ତର ନ ଦେଇ କହିଲା ମୋନିକା। ହଠାତ୍ ବ୍ରେକ୍ ମାରି ଗାଡ଼ି ଅଟକେଇଲା ଡ୍ରାଇଭର। ଦେଖିଲୁଣି ପିଲାମାନେ କେଡ଼େ ସୁନ୍ଦର ପ୍ରଭାତ ଫେରି କରୁଛନ୍ତି, ଭାରି ଭଲ ଲାଗୁଛି ଦେଖିବାକୁ। ଗାଡ଼ି ଭିତରୁ ମୁହଁ ଗୋଳେଇ ପିଲାଙ୍କୁ ଦେଖି ଦେଖି କହିଲେ ବଡ଼ ଅପା। ସାମ୍ନାକୁ ଚାହିଁଲା ମୋନିକା। ସାଙ୍ଗେ ସାଙ୍ଗେ ଗାଡ଼ିର କବାଟ ଖୋଲି ବାହାରକୁ ବାହାରିଗଲା ସେ। ମନ ଦେଇ ଦେଖିବାକୁ ଲାଗିଲା ହାତରେ ଛୋଟରୁ ବଡ଼ କ୍ରମରେ ଜାତୀୟ ପତାକା ଧରି ବନ୍ଦେ ମାତରମ୍ ସ୍ଲୋଗାନ ଦେଇ ଧାଡ଼ି ବାନ୍ଧି ଚାଲୁଥିବା ସ୍କୁଲ ପିଲାମାନଙ୍କୁ। ଠିଆ ହେଇ ରହିଲା ପିଲାମାନେ ପୁରା ରାସ୍ତା ପାରି ହେଇସାରିବା ପର୍ଯ୍ୟନ୍ତ। ମଝିରେ ମଝିରେ ପିଲାମାନଙ୍କ ସ୍ୱର ସହିତ ସ୍ୱର ମିଶାଇ ବନ୍ଦେ ମାତରମ୍ ସ୍ଲୋଗାନ ମଧ୍ୟ ଦେଲା ସେ। ଦେଖିଲୁ ନା ଅପା, ବଢ଼ିଆ ଲାଗୁନି? ଛୋଟ ଛୋଟ ପିଲାମାନେ କେତେ ସୁନ୍ଦର ହାତରେ ପତାକା ଧରି ଧାଡ଼ି ବାନ୍ଧି ଚାଲିଛନ୍ତି। ସମସ୍ତଙ୍କର ଏକା ପ୍ରକାର ସ୍କୁଲ ଡ୍ରେସ୍, ଏକା ପ୍ରକାର ଜୋତା। ବହୁତ ବର୍ଷ ପରେ ଏ ଦୃଶ୍ୟ ଦେଖିବାକୁ ପାଇଲି ମୁଁ। ଭାବିଥିଲି ଆଜିକାଲି ବୋଧହୁଏ ହେଉନି ଆଉ ଏସବୁ। ପିଲା ଖାଲି ସ୍କୁଲରେ ପତାକା ଉତ୍ତୋଳନ କରି ଫେରି ଯାଉଛନ୍ତି। ଗାଡ଼ି ଭିତରେ ବସି ଡୋର୍ ବନ୍ଦ କଲା ମୋନିକା। ଆମେ କେମିତି ଆମ ଗାଁ ସ୍କୁଲରେ ପଢ଼ିଲା ବେଳେ ପ୍ରଭାତ ଫେରି କରୁଥିଲେ ତୋର ମନେ ପଡ଼ୁଛି ଅପା? ଏମାନେ ତ ହେଲେ ଟିକେ ଡେରିରେ ପ୍ରଭାତ ଫେରି କରୁଛନ୍ତି, ଆମେ କିନ୍ତୁ ଗାଁରେ କେଡ଼େ ବେଗି କରୁଥିଲେ। ସରସ୍ୱତୀ ପୂଜା, ଗଣେଶ ପୂଜା ଭଳି ବଡ଼ି ଭୋରୁ ଉଠି ଗାଧୋଇ ପାଧୋଇ ସଫା ସ୍କୁଲ ଡ୍ରେସ୍ ପିନ୍ଧି ପକାଉଥିଲୁ। ସକାଳ ହଉଣୁ ନ ହଉଣୁ ଆରମ୍ଭ ହେଇଯାଉଥିଲା ଆମର ପ୍ରଭାତ ଫେରି। ଗାଁଟା ସାରାର ଲୋକ ମଧ୍ୟ ଭୋରୁ ଉଠି ବନ୍ଧ ଉପରେ ଗଦା ହେଇଯାଉଥିଲେ ଆମର ପ୍ରଭାତ ଫେରି ଦେଖିବା ପାଇଁ। ଖାଲି ଦେଖୁନଥିଲେ, ଆମ ସହିତ ବନ୍ଦେ ମାତରମ୍ ସ୍ଲୋଗାନ ଦେଲା ବେଳକୁ ସେମାନେ ବି ଆମ ସ୍ୱରରେ ସ୍ୱର ମିଶାଉଥିଲେ। ପାଖାପାଖି 2 କିଲୋମିଟର ବାଟ ଚାଲି ଚାଲି ଯାଉଥିଲେ ନା ଆମେ ପ୍ରଭାତ ଫେରି ପାଇଁ? ହଁ, ସେତିକି ହେବ କି ଆଉ ଟିକେ କମ୍ ହେଇପାରେ। ସେପଟ ଗାଁ ସ୍କୁଲର ଛୁଆ ଆମ ସ୍କୁଲରେ ଆସି ଚକୋଲେଟ୍ ଖାଇଯାଉଥିଲେ। ଆମେ ଯାଇ ସେପଟ ଗାଁ ସ୍କୁଲରେ ଚକୋଲେଟ୍ ଖାଇ ଆସୁଥିଲେ। ପୁଣି ନିଜ ସ୍କୁଲକୁ ଆସିଲା ବେଳକୁ ସେଉ ବୁନ୍ଦିଆ ଠୁଙ୍ଗା। ସାର୍ ଦିଦିମାନେ ସ୍ୱାଧୀନତା ଦିବସ ବିଷୟରେ, ବଡ଼ ବଡ଼ ଲୋକମାନଙ୍କ ବିଷୟରେ କେତେ ଭଲ କଥା ଭାଷଣରେ କହି ଶୁଣାଉଥିଲେ ଆମକୁ। ଆମେ ବି ଭାଷଣ ଦେଉଥିଲୁ। ସତରେ ଭାରି ମଜା ହେଉଥିଲା ସେତେବେଳେ। ଯେତେବେଳେ ବର୍ଷା ହେଉଥିଲା, ଟିପ୍ ଟିପ୍ ବର୍ଷାରେ ଭିଜି ଭିଜି ବୁଲିବାକୁ କେତେ ଭଲ ଲାଗୁଥିଲା କହିଲୁ ଅପା? ମନେ ପଡ଼ୁଛି ମୋର, ଯେଉଁ ବର୍ଷ ଅଗଷ୍ଟ 15 ସକାଳେ ପ୍ରଭାତ ଫେରି ବେଳେ ବର୍ଷା ହେଉଥିଲା, ସେ ବର୍ଷ ପ୍ରଭାତ ଫେରିରୁ ଆସିଲା ବେଳକୁ ତୋ ପାଇଁ ବୋଉର ଗାଳିଟା ନିର୍ଧାର୍ଯ୍ୟ ଥିଲା। କାହିଁକି? କାହିଁକି କ'ଣ ଭୁଲିଗଲୁଣି କି? ସେତେବେଳେ କ'ଣ ଆମେ ଜୋତା ପିନ୍ଧୁଥିଲେ? ସବୁ ସେଇ ସ୍ଲିପର ଚଟି। ସେଥିରେ ତୁ ପୁଣି ଚାଲୁଥିଲୁ ଫଟର ଫଟର ହେଇ। ଆଉ ତୋର ସ୍ଲିପର ଚଟିରୁ କାଦୁଅ ପାଣି ଛିଟିକି ସ୍କୁଲ ଡ୍ରେସ୍ର ପୁରା ପଛପଟ ଯେଉଁ ଦାଗ ହେଇଯାଉଥିଲା, ବୋଉ ସବୁବେଳେ ବିରକ୍ତ ହେଇ କ'ଣ କହୁଥିଲା ତୋର ମନେ ନାହିଁ? ତୋରି ସାଙ୍ଗରେ ଭଉଣୀଟେ ଯାଇ ଆସିଲା, ତାର ଜାମାପଟା କିଛି ହେଇନି, ଅଥଚ ତୁ କ'ଣ କରିକି ଆସିଛୁ? ମୁଁ କ'ଣ ଜାଣି ଜାଣିକି କଲି କି? ଚପଲ ତ ସେଇଆ, ଚାଲିଲା ମାନେ କାଦୁଅ ପାଣି ଛିଟକି ପଡ଼ୁଛି, ମୁଁ କ'ଣ କରିଥାନ୍ତି ଆଉ? ତୁ କହୁଥିଲୁ ଚାଲିଲା ଭଳିଆ ଚାଲିଲେ ହେବ ନା ଆଉ, ଏମିତି କାହିଁକି ଛିଟା ମାରିଥାନ୍ତା? ତୁ ଚାଲିବୁ ଘୋଡ଼ାଙ୍କ ଭଳିଆ, ଏମିତି ହେବନି ଆଉ କ'ଣ ହେବ? ବିରକ୍ତ ହେଉଥିଲା ବୋଉ ତୋ କଥା ଶୁଣି। ଭଲ ହେଲା ଯା, ମୋତେ ଯେମିତି ଚାଲି ଆସେ ନା, ମୁଁ ତ ମୋ ଜାମା ପ୍ୟାଣ୍ଟ ସଫା କରିବି, ତୋର କ'ଣ ହେଇଯାଉଛି ଯେ? ଛଡ଼ା, କେମିତି ଛଡ଼ଉଛୁ ସେ ଦାଗ ସବୁ ମୁଁ ଦେଖେ। ଚାଲୁଥିଲା କିଛି ସମୟ ଏମିତି ବୋଉର ଆଉ ତୋର। ସତରେ ଏବେ ମନେ ପଡ଼ିଲେ ଆଖି ସାମ୍ନାରେ ଯେମିତି ସେ ଦୃଶ୍ୟ ସବୁ ଦେଖାଯାଉଛି। କେତେ ବଦଳିଗଲାଣି ୟା ଭିତରେ ଆମ ଗାଁ ବନ୍ଧ। ମାଟି କାଦୁଅର ପ୍ରଶ୍ନ ନାହିଁ, ପକ୍କା ରାସ୍ତା। ଏବେ ପିଲାମାନେ ଆରାମରେ ପକ୍କା ରାସ୍ତାରେ ଚାଲି ଚାଲି ଯାଇ ପ୍ରଭାତ ଫେରି କରୁଛନ୍ତି। ଖାଲି କ'ଣ ସେତିକି? ଆଜିକାଲି କ'ଣ ପିଲାମାନେ ଆଉ ସ୍ଲିପର ଚଟି ପିନ୍ଧି ଚାଲୁଛନ୍ତି? ଏବେ ତ ସମସ୍ତଙ୍କ ଗୋଡ଼ରେ ଜୋତା। ତା ଛଡ଼ା ଆଉ କ'ଣ ଆଗ ଭଳି ପ୍ରଭାତ ଫେରି ଅଛି? କେତେ ସ୍କୁଲରେ ତ ଆଜିକାଲି ପିଲାମାନେ ଆଉ ପ୍ରଭାତ ଫେରି କରୁନାହାନ୍ତି। 3 ଭାଗ ପିଲା ବି ସ୍ୱାଧୀନତା ଦିବସ କି ସ୍ୱତନ୍ତ୍ରତା ଦିବସରେ ସ୍କୁଲ ବି ଆସୁନାହାନ୍ତି। ଆମ ବେଳେ ଆମେ ସେଦିନ ଯେମିତି ହେଲେ ସ୍କୁଲକୁ ଆସୁଥିଲୁ। ବର୍ତ୍ତମାନ ଅଧିକାଂଶ ପିଲାଙ୍କ ପାଇଁ ଏଇଟା ହେଇଗଲାଣି ଗୋଟେ ଛୁଟି ଦିନ। ଗାଡ଼ି ଅଟକିଲା ମନ୍ଦିର ସାମ୍ନାରେ। ମୋତେ ଏଇ ମନ୍ଦିରକୁ ଆସିବାକୁ ଭାରି ଭଲ ଲାଗେ। ହନୁମାନଜୀଙ୍କ ସହିତ ମହାଦେବ, କାଳୀ, ଗଣେଶ, ଜଗନ୍ନାଥ ସମସ୍ତଙ୍କୁ ଏକାଠି ଗୋଟିଏ ବେଢ଼ା ଭିତରେ ଦର୍ଶନ ହେଇଯିବ, ପୂଜା ବି ହେଇଯିବ। ଆଜି ତୋ ସାଙ୍ଗରେ ନ ଆସି ପାରିଥିଲେ ଭଲ ଲାଗିନଥାନ୍ତା ମୋତେ ଜମା, କହିଲେ ବଡ଼ ବାପା। ହଉ, ତୁ ଆଗେ ଭୋଗ ଆଉ ଦୀପ ନେଇକି ଯାଇ ତୋର ପୂଜା ସାରେ, ନହେଲେ ତୁ ଯେଉଁ ନିଠେଇ ନିଠେଇ ଚାଲିବୁ ଏ ମନ୍ଦିରରୁ ସେ ମନ୍ଦିର, ଡେରି ହେଇଯିବ ମୋର ସିଆଡ଼େ। ଅପାକୁ ଆଗେ ଦୀପ ଦେଇଦେଲ, ଦୋକାନୀକୁ କହିଲା ମୋନିକା। ହଠାତ୍ ଶୁଭିଲା ଜୋରେ ପାଟିଗୋଳ। ଏ ପାଟିଗୋଳ କ'ଣ ଆଜି ଭଳି ଦିନରେ ପୁଣି ମନ୍ଦିର ପାଖରେ? ମନ୍ଦିର ପାଖରେ କିଏ ଆଉ ପାଟିଗୋଳ କରିବ? ସେଇ ଭିକାରୀ ଗୁଡ଼ା ପରା। ତାଙ୍କର ଦିନ ଅଦିନ କିଛି ଅଛି ନା? ସିଏ କାହିଁକି ବୁଝିବେ ଆଜି ସ୍ୱାଧୀନତା ଦିବସ କି ଆଉ କ'ଣ? ବିରକ୍ତ ହେଇ କହିଲେ ଦୋକାନୀ ଭାଇ। କାହିଁକି ପାଟିଗୋଳ କରୁଛନ୍ତି ସେମାନେ? କ'ଣ ଅସୁବିଧା ହେଲା କି? ତାଙ୍କ ସହିତ କେହି ଗଣ୍ଡଗୋଳ କରୁଛନ୍ତି ନା କ'ଣ? ନା ମ, ତାଙ୍କ ସହିତ କିଏ କାହିଁକି ଗଣ୍ଡଗୋଳ କରିବ? ଆରାମରେ ବସିଛନ୍ତି, ଲୋକମାନେ ଦେଇକି ଯାଉଛନ୍ତି। ଆଜିକାଲି କେଉଁ ମାଗିବାକୁ ପଡ଼ୁଛି ସେମାନଙ୍କୁ? ଶ୍ରଦ୍ଧାଳୁମାନେ ମନ୍ଦିରରୁ ବାହାରି ଆପଣା ଛାଏ ତାଙ୍କ ପାଖକୁ ଯାଉଛନ୍ତି। ହିସାବ କରି ପଇସା ଭୋଗ ସବୁ ଦେଇ ଯିଏ ଯାହା ବାଟରେ ଯାଆନ୍ତି। ସେଥିରେ ବି ନିଜ ନିଜ ଭିତରେ କଳିଗୋଳ। ଭାଗବଣ୍ଟାରେ କେଉଁଠି ଟିକେ ଅସୁବିଧା ହେଇଯାଇଥିବ। କାମ ତ କିଛି ନାହିଁ, ଶୁଖିଲାଟାରେ ବସି ବସି ଦିନକୁ କେତେ ରୋଜଗାର, କ'ଣ ଆଉ କରିବେ? ମନ୍ଦିରରେ ଏମିତି ହେଲେ ବିରକ୍ତି ଲାଗୁଛି। ଏତେ ପାଟିଗୋଳରେ ଠାକୁରଙ୍କୁ ପୂଜା କରିବ କେମିତି? କିଏ ପୁଣି ତାଙ୍କୁ ଚୁପ୍ ହେବା ପାଇଁ କହିବେ? ସେମାନଙ୍କୁ କିଏ କ'ଣ କହିବ? ଆମେ ପରା କିଛି କହିଲେ ଆହୁରି ଜୋରରେ କାଉଁ କାଉଁ ହେବେ। ସେଇ ଯାହା ମନ୍ଦିର ପରିଚାଳକଙ୍କ କଥା ଶୁଣିବେ ସେମାନେ। ଗଲେଣି ସିଏ, ସମସ୍ତଙ୍କୁ ଗାଳି ଦେବେ ଏବେ। ବଡ଼ ବଡ଼ ଠୋପା ବର୍ଷା ପକାଇବାକୁ ଆରମ୍ଭ କରିଦେଲା। ଦୌଡ଼ି ଯାଇ କାଳୀ ମନ୍ଦିରରେ ପଶିଗଲା ମୋନିକା।
ସେପଟକୁ ଗଲୁଣି ନା ଜମା ଏଇଠିକି ଆଗେ ଆସୁଛୁ? ଅପା ପଚାରିଲେ ମୋନିକାକୁ। ଜମା ଏଇଠିକି ଆଗେ ଆସୁଛି ପରା। ତୁ ମୋତେ କହୁଥିଲୁ, ମୁଁ ସେପଟୁ ସବୁ ସାରି ଆସିଲିଣି। ତୁ କ'ଣ କରିବୁ ଏବେ? କିଛି ତ ସାରିନୁ, ଭିଜିଯିବୁ ତ। ହଁ, ଭିଜିଲେ ଭିଜିବି ପଛେ, ପୂଜାଟା କିନ୍ତୁ ସାରିଦିଏ। ପୂଜା ସାରି ମନ୍ଦିର ପ୍ରଦକ୍ଷିଣ କଲା ମୋନିକା। ଫେରିଆସି ଅପା ପାଖରେ ଛିଡ଼ା ହେଲା। ପୁରା ଭିଜିଲୁ, ଥଣ୍ଡା ଧରିବନି? କ'ଣ ଆଉ କରିଥାନ୍ତି, ଡ୍ରାଇଭରକୁ କହିଥିଲେ ଗାଡ଼ିରୁ ଛତା ଆଣିଥାନ୍ତା ଯେ, ଭିଜିଗଲି ତ ଆଉ। କମିଯାଇଛି ଟିକିଏ ଏବେ, ଚାଲେ ଗାଡ଼ି ପାଖକୁ ଚାଲିଯିବା। ଡ୍ରାଇଭରକୁ କହିଛି ଛତା ନେଇକି ଆସୁଛି, ବ୍ୟସ୍ତ ହଅନା, ଓଦା ହେଇକି ଯାଆନା ତୁ, ମୁଁ ପଛେ ଭିଜିଲେ ଭିଜେ। ମୁହଁ ଟେକି ପାଚେରୀ ବାହାରକୁ ଚାହିଁ ଚାହିଁ କହିଲା ମୋନିକା। କ'ଣ ଦେଖୁଛୁ କି? ଦେଖୁଥିଲି ବର୍ଷାରେ ଭିକାରୀମାନେ ଯାଇ କୋଉଠି ବସିଲେ କେଜାଣି, କାହିଁ ଜଣେ ବି ଦେଖାଯାଉନାହାନ୍ତି ତ। ଏଇ ଟିକିଏ ଆଗରୁ କଳିଗୋଳ କରୁଥିଲେ ଏତେ, କୁଆଡ଼େ ଚାଲିଗଲେ ସମସ୍ତେ? ଦେଖୁଛୁ ପରା ବର୍ଷା ହେଉଛି, ବର୍ଷାରେ ସିଏ ଆଉ କେମିତି ବସିଥାନ୍ତେ? ସବୁ ଘରକୁ ଚାଲିଯିବେଣି, ଆମର ଚାଲ ଏବେ ଯିବା। ହଉ, ତୁ ଡ୍ରାଇଭର ସାଙ୍ଗରେ ଛତାରେ ଯା, ମୁଁ ମୋର ଯାଉଛି। ମୁଣ୍ଡ ଉପରେ ଲୁଗାକାନି ପକାଇ ଗୋଡ଼ ବଢ଼େଇଲା ମୋନିକା। ମା, କିଛି ଦେଇକି ଯାଅ। ନରମ କଣ୍ଠସ୍ୱରଟିଏ ଶୁଣି ଫେରି ଚାହିଁଲା ମୋନିକା। କାଳୀ ମନ୍ଦିରର ଗୋଟେ କଣକୁ ଜାକିଜୁକି ହେଇ ଠିଆ ହେଇଥିଲା ଭିକାରୁଣୀ ଝିଅଟି। ମା, କିଛି ଦେଇକି ଯାଅ, ଆଉ ଥରେ ମାଗିଲା ଭିକାରୁଣୀ। ଆଗକୁ ଆଗେଇଥିବା ପାଦଟି ପୁଣି ପଛକୁ ଫେରିଲା ମୋନିକାର। ଅପା, ତୁ ଗାଡ଼ିରେ ବସ୍, ମୁଁ ଆସୁଛି। ତମର ଆଉ ଅନ୍ୟମାନେ ତ କାହିଁ ଦେଖାଯାଉନାହାନ୍ତି, କୁଆଡ଼େ ଗଲେ ସମସ୍ତେ? ମୁଁ ତ ଖୋଜୁଥିଲି ପଇସା ଦେବା ପାଇଁ, କହିଲା ମୋନିକା। ସମସ୍ତେ ଘରକୁ ଚାଲିଗଲେଣି, ନିଜ ନିଜ ଭିତରେ କଳିଗୋଳ କଲେ ତ ବାବୁ ରାଗିକି କହିଲେ ଘରକୁ ଚାଲିଯିବା ପାଇଁ। ଆଉ ତୁ? ତୁ କାହିଁକି ଯାଇନୁ? ତୁ କ'ଣ କଳିଗୋଳରେ ନଥିଲୁ କି? ନାଇଁ ମା, ମୁଁ କାହିଁକି କଳିଗୋଳ କରିବି? ମୋ ଦୁଃଖ ତ ମୋତେ ବଳଉଛି, ମୁଁ ଯାଇନାହିଁ ସେମାନଙ୍କ ସାଙ୍ଗରେ, ତଳକୁ ମୁହଁ ପୋତି କହିଲା ଭିକାରୁଣୀ। ଆରେ, ତୁ ସେଇ ତ? ସେଦିନ ରାମ ମନ୍ଦିର ପାଖରେ ତୁ ମୋ ଗାଡ଼ି ପାଖକୁ ଆସି ଭିକ ମାଗୁଥିଲୁ ନା? ଆଶ୍ଚର୍ଯ୍ୟ ହେଇ ମୋନିକାର ମୁହଁକୁ ଚାହିଁଲା ଭିକାରୁଣୀ। ସେଦିନ ରାମ ମନ୍ଦିର ପାଖ ଟ୍ରାଫିକ୍ ଛକରେ ଗାଡ଼ି ଛିଡ଼ା ହେଇଥିଲା ଟ୍ରାଫିକ୍ର ନିର୍ଦ୍ଦେଶକୁ ଅପେକ୍ଷା କରି। ନଇଁ ପଡ଼ି କାଚ ବାଟେ ମନ୍ଦିରକୁ ଚାହିଁ ମୁଣ୍ଡିଆ ମାରିଦେଇ ଆଖି ବନ୍ଦ କରି ବସି ପଡ଼ିଥିଲା ସେ। ତାର ପ୍ରିୟ ପୁରୁଣା ଗୀତଟିଏ ବାଜୁଥିଲା ଏଫ୍.ଏମ୍. ରେଡ଼ିଓରେ। ଆଖି ବନ୍ଦ କରି ମନ ଦେଇ ଶୁଣୁଥିଲା ଗୀତଟି ମୋନିକା। ମା, କିଛି ଦିଅ। ନରମ କଣ୍ଠସ୍ୱରଟିଏ ଧ୍ୟାନ ଭାଙ୍ଗିଥିଲା ତାର। ଆଖି ଖୋଲି ଚାହିଁଥିଲା ବାହାରକୁ ସେ। ମା, କିଛି ଦିଅ। ଝରକା ପାଖରେ ଠିଆ ହେଇ ହାତ ପତେଇ ମାଗୁଥିଲା ଭିକାରୁଣୀଟି। ଦେଖିଥିଲା ସେ ଭିକାରୁଣୀକୁ। ବେଶ୍ ଡଉଲ ଡାଉଲ ସୁନ୍ଦର ଚେହେରାର ଝିଅଟିଏ। ଗୋଲ ହେଇ ଚେକା ମୁହଁଟି ଝାଉଁଳି ପଡ଼ିଥିଲେ ବି ନଜର ସ୍ଥିର ହେଇଯାଉଥିଲା ମୁହଁ ଉପରେ ତାର। ଆକର୍ଷଣୀୟ ଥିଲା ତାର ବଡ଼ ବଡ଼ ଆଖି ଦୁଇଟି ସହ ମୁହଁଟି ମଧ୍ୟ। ମୁହଁ ଦେଖି ବେଶୀ ବୟସର ଲାଗିନଥିଲା। କହରା ବାଳର ବଡ଼ ଖୋସାଟିଏ ମୁଣ୍ଡରେ। ବେଶୀ ଭାଗ ବାଳ ଖୋସାରୁ ବାହାରିଯାଇ ଆଲୁରୁ ବାଲୁରୁ ହେଇ ମୁହଁ ଉପରେ ଲୋଟୁଥିଲା ତାର। ମନେ ହେଉଥିଲା କେତେଦିନ ତଳେ ହୁଏତ ପାନିଆ ବାଜିଥିବ ସେ ବାଳରେ। ଛିଣ୍ଡା ଲୁଗା, ଅଲରା ବାଳ, ଅସନା ଦେହ ଭିତରୁ ବି ବାରି ହେଇ ପଡ଼ୁଥିଲା ସୌନ୍ଦର୍ଯ୍ୟ ତାର। କାଖରେ କପଡ଼ା ବନ୍ଧା ହେଇ ଛୁଆଟିଏ। ଆଖି ବନ୍ଦ କରି ମୁଣ୍ଡ ଝୁଲେଇ ଓହଳି ରହିଥିଲା କପଡ଼ା ଭିତରେ। ବିରକ୍ତିର ଭାବ ସ୍ୱତଃ ଉଠି ଆସିଥିଲା ତାର ମୁହଁ ଉପରକୁ। ଏତେ କମ୍ ବୟସର ସୁନ୍ଦର ଝିଅଟା ଭିକ କାହିଁକି ମାଗୁଛି? ପୁଣି କାଖରେ ଛୁଆ। ମା, ଯାହା ଦବ ଦେଇଦିଅ। ସେପଟେ ଟ୍ରାଫିକ୍ ଲାଇଟ୍ ଆଡ଼େ ଚାହିଁ ଦେଖ, ସମୟ ସରି ଆସିଲାଣି, ଗାଡ଼ି ଛାଡ଼ିଦେବ ଏବେ। କିଛି ହେଲେ ଦେଇଦିଅ ମା। ବ୍ୟସ୍ତ ହୋଇପଡ଼ିଥିଲା ଭିକାରୁଣୀଟି। ଏମାନଙ୍କୁ ଜମା କିଛି ଦେବା କଥା ନୁହେଁ। କୋଉଠି କାମ କରିବାକୁ କହିଲେ କରିବେ ଏମାନେ? ଏଡ଼େ ସୁନ୍ଦର ଯବାନ ଝିଅଟା କାହା ଘରେ କାମ କରି ପେଟ ପୋଷନ୍ତାନି? ନା, ସେ କାମ କାହିଁକି କରିବ? ସହଜିଆ ଉପାୟଟା ତ ଧରିଛି ଆଉ, ବସିବ ଆଉ ଭିକ ମାଗିବ। କଷ୍ଟ କରି କାହା ଘରେ କାମ କାହିଁ କରିବ? କହିଥିଲା ଡ୍ରାଇଭର। ମୁହଁ ଫେରାଇ ନେଉ ନେଉ ନଜର ଅଟକିଥିଲା ଭିକାରୁଣୀର ଲୁଗାକୁ ଧରି ଠିଆ ହେଇଥିବା ତାର ଆର ଛୁଆଟି ଉପରେ। ବହୁତ ସମୟ ଧରି କାନ୍ଦିଥିଲା ବୋଧହୁଏ ଛୁଆଟି। ଆଖି ଯୋଡ଼ିକ ନାଲି ନାଲି ଆଉ ଫୁଲା ଫୁଲା ଥିଲା ତାର। ଖାଲି ବିସ୍କୁଟ ଖୋଳଟିକୁ ଧରି ମନ ଦେଇ ଚାଟି ଚାଲିଥିଲା ସେ।
ଭାରି ଦୁଃଖ ଲାଗିଥିଲା ତାକୁ ଛୁଆଟିର ମୁହଁକୁ ଦେଖି। ପଇସା ନ ଦେଇ ଚାଲିଯିବା କଥା ଭାବି ପାରିନଥିଲା ସେ। ଯବାନ ଝିଅଟା, କିଛି କାମ କରି ଛୁଆଙ୍କୁ ମଣିଷ କରୁନୁ, ୟା ତା ପାଖରେ ହାତ ପତେଇ କାହିଁ ପେଟ ପୋଷୁଛୁ? ପର୍ସରୁ 10 ଟଙ୍କିଆ ନୋଟଟିଏ ବାହାର କରି ଭିକାରୁଣୀ ହାତକୁ ବଢ଼େଇବାକୁ ଗଲାବେଳେ କହିଥିଲା ସେ। ହଠାତ୍ ତା ହାତରେ 10 ଟଙ୍କିଆ ନୋଟଟି ଦେଖି ଝଲସି ଉଠିଥିଲା ଭିକାରୁଣୀର ମୁହଁ। ନୋଟଟି ତା ହାତରୁ ନେଉ ନେଉ ତା ମୁହଁକୁ ଚାହିଁଥିଲା ସେ। କିଛି କହିବା ପାଇଁ ପାଟି ଖୋଲୁଥିଲା ହୁଏତ, କିନ୍ତୁ ସେ କ'ଣ କହୁଛି ଶୁଣିବା ପୂର୍ବରୁ ଟ୍ରାଫିକ୍ ପୋଷ୍ଟର ସବୁଜ ଲାଇଟ୍ଟି ଜଳି ଉଠିଥିଲା। ଗାଡ଼ି ଆଗକୁ ବଢ଼େଇ ଦେଇଥିଲା ଡ୍ରାଇଭର। ଠିକ୍ ମନେ ରଖିଛ ମା, କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ମୋତେ। କେତେ ବଡ଼ ଲୋକ ତମେ, ସେଦିନ କେତେ ସମୟ ପାଇଁ ମୋତେ ଦେଖିଥିଲ, ସେଇଥିରେ ବି ମନେ ରଖିଛ? ଦେଖୁ ଦେଖୁ ଚିହ୍ନିଦେଲ ଏଠି। ମୁଁ କିନ୍ତୁ ତମକୁ ଦେଖି କିଛି ମନେ ପକାଇ ପାରିନଥିଲି, ତମେ କହିଲାରୁ ଏବେ ମନେ ପଡ଼ିଲା ମୋର। ସେଦିନ ତ ତୁ ରାମ ମନ୍ଦିର ପାଖରେ ମାଗୁଥିଲୁ, ପୁଣି ଆଜି ଏଠି କେମିତି? ମୁଁ ଯାହା ଜାଣିଛି ତମର ସବୁ ପୁରା ଯାର ତାର ନିର୍ଦ୍ଦିଷ୍ଟ ଜାଗା ଥାଏ ବସି ଭିକ ମାଗିବାକୁ। ଠିକ୍ କହିଲ ମା, ଏଇଟା ମୋ ଜାଗା ନୁହେଁ। ଏ ଜାଗାରେ ମୋ ମାଉସୀ ବସେ। ତମେ ଦେଖିଥିବ ତାକୁ, କଳା ହେଇ ମୋଟା ହେଇ ଦେଖିବାକୁ। ତାକୁ ଜ୍ୱର ହେଇଛି ତ ସେଥିପାଇଁ ମୁଁ ଆସି ବସିଛି ତା ଜାଗାରେ। ଆଜି ମଙ୍ଗଳବାର, ବେଶୀ ଲୋକ ଆସନ୍ତି ଏଠି ହନୁମାନଙ୍କ ପାଖକୁ ଆଉ ମା କାଳୀଙ୍କ ପାଖକୁ। ଭଲ 2 ପଇସା ମଙ୍ଗଳବାର ଦିନ ମିଳେ ଏ ମନ୍ଦିରରୁ। ସେଥିପାଇଁ ମାଉସୀ କହିଲା ଆଜି ଆଉ ଏପଟ ସେପଟ ନ ଯାଇ ଏଠି ବସିବା ପାଇଁ। କିନ୍ତୁ ଦେଖୁନ ସକାଳ ପହରୁ କେମିତି ମେଘ, ତା ସାଙ୍ଗକୁ ଏ ବିଜୁଳି ଘଡ଼ଘଡ଼ି। କିଏ ଆସିବ ଏଥିରେ ମନ୍ଦିରକୁ କହୁନ? ଆଉ ତୋ ଛୁଆମାନେ? ସେଦିନ ଯେଉଁମାନଙ୍କୁ ତୋ ପାଖରେ ଦେଖିଥିଲି ସେମାନେ ତୋ ଛୁଆଟି? ହଁ ମା, ସେ ଦୁଇଟି ମୋ ଝିଅ, ଧୀର କଣ୍ଠରେ କହିଲା ଝିଅଟି। ଗୋଟାକୁ 2-2.5 ବର୍ଷ ହେଇଥିବ କି ନାହିଁ, ତା ହାତ ଧରି ଘୋଷାଡ଼ୁଥିଲୁ ସେଦିନ ଦେଖିଥିଲି। ପୁଣି ଆଉ ଗୋଟାଏ ଛୁଆ ଥିଲା କାଖରେ। କୋଉଠି ଛାଡ଼ିଲୁ ସେମାନଙ୍କୁ? ମାଉସୀ ଜ୍ୱରରେ ଘରେ ଶୋଇଛି। ସାନଟାକୁ ତା ପାଖରେ ଶୁଏଇ ଦେଇ ଆସିଥିଲି, ବଡ଼ଟାକୁ ନେଇ ଆସିଛି ସାଙ୍ଗରେ। ସେ ମନ୍ଦିର ପଛପଟେ ବସେଇଛି ତାକୁ। ସେଦିନ କିନ୍ତୁ ତତେ ଦେଖି ଭାରି ବିରକ୍ତ ଲାଗିଥିଲା ମୋତେ। କେଡ଼େ ସୁନ୍ଦର ଡଉଲ ଡାଉଲ ଚେହେରା ତୋର, ବୟସ କେତେ ବା ହବ ତତେ? କାହା ଘରେ କାମ କରି ପେଟ ପୋଷିଲୁନି? ଦେହରେ ବଳ ଖୁନ୍ଦି ହେଇଛି ତୋର। କୋଉ ବୁଢ଼ିଆଢ଼ି ହେଇଛୁ ନା କୋଢ଼ିଆ ଖଣ୍ଡିଆ ହେଇଛୁ ଯେ କାମ କରି ନିଜର ପେଟ ପୋଷି ପାରିବୁନି ନା ଛୁଆକୁ ମଣିଷ କରିପାରିବୁନି? ସେ କଥା ନ କରି ଖାଲି ବର୍ଷକୁ ବର୍ଷ ଗୋଟାଏ ପରେ ଗୋଟାଏ ଛୁଆ ଜନ୍ମ କରିଦେଉଛୁ। ସେଦିନ ତ ଛୁଆଗୁଡ଼ାଙ୍କୁ ଦେଖିଥିଲି, ଦେହରେ ଜୀବନ ନଥିଲା ଭଳିଆ ଦୁଇଟା ଯାକ। କାହିଁକି ଏମିତି କରୁଛ ତମେ ସବୁ? ତୁ ତ ଭିକ ମାଗିଲୁ, ଛୁଆକୁ ବି ସେଇଆ କରେଇବୁ? ଚୁପ୍ ହେଇ ଠିଆ ହେଇଥିଲା ଭିକାରୁଣୀ ଝିଅଟି। ହଉ ଛାଡ଼, ମୋର ଡେରି ହେଇଯାଉଛି, ମୁଁ ଯାଏ। ତତେ କହିକି ବି କ'ଣ ଲାଭ? ତୁ ଯା ତୋ ଘରକୁ, ଡେରି ହେବ ପୁଣି ମୋର। 10 ଟଙ୍କିଆ ନୋଟଟିଏ ଭିକାରୁଣୀଟିର ହାତକୁ ବଢ଼େଇ ଦେଇ ମନ୍ଦିର ବେଢ଼ାରୁ ବାହାରକୁ ପାଦ ବଢ଼ାଇଲା ମୋନିକା। ମା, ଗୋଟାଏ କଥା କହିବି? ଟିକେ ଦବିଲା କଣ୍ଠରେ କହିଲା ଭିକାରୁଣୀ ଝିଅଟି। ଫେରି ଚାହିଁଲା ଭିକାରୁଣୀକୁ ମୋନିକା। କ'ଣ କହିବୁ? ତମେ ଯାହା କହିଲ ପୁରା ଠିକ୍ କଥା ମା। ଏକଥା ଖାଲି ତମେ କହୁନା, କେତେ ଲୋକ ପଇସାଟିଏ ମୋ ତାଟିଆକୁ ଫୋପାଡ଼ିଲା ବେଳକୁ ଏକଥା କହିଥାନ୍ତି। ସବୁ ଶୁଣେ, ଭାଗ୍ୟକୁ ନିନ୍ଦି ଚୁପ୍ ରୁହେ। କ'ଣ କହିବି, କେମିତି କହିବି, କାହାକୁ ବି କହିବି, ଭାବି ହେଉଥାଏ ମୁଁ। ମୁଁ ଯଦି ସମସ୍ତଙ୍କ କଥାର ଉତ୍ତର ଦେଇ ସମସ୍ତଙ୍କୁ ବୁଝେଇବାକୁ ଚେଷ୍ଟା କରିବି, ମୋ କଥା ଶୁଣିବାକୁ କାହା ପାଖରେ ବେଳ ଅଛି ଯେ? କିଏ କାହିଁକି ସମୟ ଦେଇ ମୋ କଥା ଶୁଣିବ ବା ମୋତେ ବୁଝିବ? କୋଉ କଥା ତୋର କହୁନୁ ତୁ? ହଁ ମା, ମୁଁ ଭାବୁଛି ତମକୁ କହିଲେ ତମେ ହୁଏତ ବୁଝିବ। ତମେ ବୁଝ କି ନ ବୁଝ, ଆଜି କିନ୍ତୁ ମୁଁ ତମକୁ ମୋ କଥା କହିବି ମା। ଗୋଟିଏ କଥା ଜାଣିଥିବ ମା, ସମସ୍ତେ କ'ଣ ଖୁସିରେ ଭିକ ମାଗିବାକୁ ଆସନ୍ତି ନା କାମକୁ ଫାଙ୍କିବାକୁ ଭିକ ମାଗିବାକୁ ଆସନ୍ତି? ନାଇଁ ମା, ସେ କଥା ନୁହେଁ। ଭିକ ମାଗି ଚଳୁଥିବା ସବୁ ଭିକାରୀ ସେମିତି ନୁହନ୍ତି। ବହୁ ଜାଗାରେ ସମୟ ଓ ପରିସ୍ଥିତି ମଣିଷକୁ ଏମିତି କରିବାକୁ ବାଧ୍ୟ କରିଥାଏ। ତମର ଯଦି ବେଳ ଅଛି, ମୁଁ କହୁଛି ମୋ କଥା ଟିକେ ମନ ଦେଇ ଶୁଣ ମା। ଏତେ ବର୍ଷ ଧରି ମୋ ସହିତ ଘଟିଯାଇଥିବା ଘଟଣା ଦୁର୍ଘଟଣା ସବୁକୁ ମାଡ଼ି ମକଚି ମନ ଭିତରେ କୋଉ କୋଣକୁ ଫୋପାଡ଼ି ଦେଇଛି। ବହୁ କଷ୍ଟରେ ସବୁକିଛି ଭୁଲି ଜୀବନ ଜୀଇଁବାକୁ ଚାହିଁଛି ମୁଁ। ଆଶ୍ଚର୍ଯ୍ୟ ହେଲା ମୋନିକା, ଚାହିଁ ରହିଲା ଭିକାରୁଣୀ ଝିଅର ମୁହଁକୁ। ଯେବେଠୁ ମୋର ହେତୁ ହେଇଛି, ମୁଁ ଦେଖିଛି ବୋଉ ମୋର ଥାଳି ଧରି ବସି ଭିକ ମାଗିବାର। ପେଟରେ ଥିବାବେଳେ କୁଷ୍ଠରୋଗରେ ଭୋଗି ଭୋଗି ବାପା ଚାଲି ଯାଇଥିଲେ ଆରପାରିକୁ ବୋଲି ବୋଉ କହିଥିଲା ମୋତେ। ସାନଟି ବେଳରୁ ବୋଉ ମୋତେ ସାଙ୍ଗରେ ନେଇ ଆସୁଥିଲା ତାର ଭିକ ମାଗିବା ଜାଗାକୁ। ସେଇଠି ବସି କୁକୁର ମାଙ୍କଡ଼ଙ୍କ ସହ ଖେଳି, ମାଟିରେ ବସି ମାଟି ମିଶା ଖାଇବାର ଖାଇ ବିତିଛି ମୋର ପିଲାଦିନ। ଧୀରେ ଧୀରେ ବଡ଼ ହେବା ସହିତ ମୋର ଆଉ ମନ ହେଇନଥିଲା ବୋଉ ସାଙ୍ଗରେ ତା ଭିକ ମଗା ଜାଗାକୁ ଯିବାକୁ। ମନ ହେଇନଥିଲା ବି ସକାଳ ସଞ୍ଜ ହାତ ପତେଇ କହିବାକୁ, ମା ମୁଠାଏ ଦିଅ, କିଛି ହେଲେ ଦେଇଯାଅ ବାବୁ। ବୋଉ, ମୋର ଆଉ ତୋ ସାଙ୍ଗରେ ବସି ଭିକ ମାଗିବାକୁ ମନ ହେଉନାହିଁ। ମୁଁ ଯିବିନି ତୋ ସାଙ୍ଗରେ। କେଉଁଦିନ କାଳୀ ମନ୍ଦିର ସାମ୍ନା ଗଛ ମୂଳ, କେଉଁଦିନ ସାଇବାବାଙ୍କ ମନ୍ଦିର ସାମ୍ନା ଗେଟ୍ ପାଖ, ପୁଣି ଆଉ କେଉଁଦିନ ଶିବ ମନ୍ଦିର କି ହନୁମାନ ମନ୍ଦିର, ପୁଣି ଜଗନ୍ନାଥ ମନ୍ଦିର, ନହେଲେ ସନ୍ତୋଷୀମା ମନ୍ଦିର ବେଢ଼ା ଭିତରେ। ମୁଁ ତୋ ସାଙ୍ଗରେ ଏତେ ମନ୍ଦିର ବେଢ଼ା ବୁଲି ବୁଲି ଭିକ ମାଗିପାରିବିନି। ତୁ ତୋର ଯା, ମୁଁ ଘରେ ରହିବି। ସେଦିନ ବୋଉକୁ କହିଥିଲି ମୁଁ। ଘରେ ରହି କ'ଣ କରିବୁ? ବୋଉ ପଚାରିଥିଲା ବ୍ୟସ୍ତ ହେଇ। ମୁଁ ପାଠ ପଢ଼ିବି ବୋଉ। ଅଲଗା ଛୁଆମାନଙ୍କ ଭଳି ମୋର ବି ଭାରି ମନ ହେଉଛି ସ୍କୁଲକୁ ଯାଇ ପାଠ ପଢ଼ିବାକୁ। ତୁ ମୋର ନାଁ ଲେଖେଇ ଦେ କେଉଁ ଗୋଟାଏ ସ୍କୁଲ ଦେଖି। ମୋ କଥା ଶୁଣି ଆଶ୍ଚର୍ଯ୍ୟ ହେଇ ଚାହିଁଥିଲା ବୋଉ ମୋ ମୁହଁକୁ। ଏମିତି ଚାହିଁ ରହିଛୁ କ'ଣ ମୋ ବୋଉ? ତୁ ତ ମୋତେ ଏମିତି ଚାହିଁ ରହିଛୁ ଯେମିତି ମୁଁ କ'ଣ ଗୋଟାଏ ବଡ଼ ଭୁଲଟାଏ କରି ପକେଇଛି। ତୁ ଯାହା ପଛେ କର, ମୋର ସ୍କୁଲରେ ନାଁ ଲେଖେଇ ଦେ, ମୁଁ ପାଠ ପଢ଼ିବି। ତୋ କଥା ଶୁଣି ମୋତେ ଭାରି ଭଲ ଲାଗୁଛି ଲୋ ଝିଅ। ମୋର ବି ଭାରି ମନ ତୋତେ ପାଠ ପଢ଼େଇବାକୁ। ତୁ ପେଟରେ ଥିଲା ବେଳଠୁ ତୋ ବାପା କହୁଥିଲା, ଭିକ ମାଗି ମାଗି ଆମ ଜୀବନଟା ସରିଲା, କିନ୍ତୁ ଆମ ଛୁଆକୁ ଆମ ଭଳିଆ ଭିକ ନ ମଗେଇ ପାଠ ପଢ଼େଇବା। ସିଏ ତ ଚାଲିଗଲା ତା ବାଟରେ। ମୁଁ ମାଇପିଟା, ଏକଲା ଲୋକ, କେଉଁଠିକି ନେଇକି ଯିବି ତୋତେ? କେଉଁଠି ସ୍କୁଲ, କେମିତି ନାଁ ଲେଖା ହେବ, ମୁଁ କ'ଣ କିଛି ଜାଣିଛି? କେମିତି କରିବି ସେ କଥା କହିଲୁ? ମୁଁ କିଛି ଜାଣିନି ବୋଉ, ତୁ ଏତେ କଥା କହନା ମୋତେ। ଯାହା ବି ହେଲେ ମୁଁ ସ୍କୁଲ ଯିବି, ପାଠ ପଢ଼ିବି। ଆମ ଏ ବସ୍ତି ତଳପଟକୁ ପରା ସ୍କୁଲ ଅଛି, ବସ୍ତି ପିଲାତକ ସବୁ ସେଇଠିକି ପଢ଼ିବାକୁ ଯାଆନ୍ତି। ତୁ ସେଇଠି ମୋ ନାଁଟା ଲେଖେଇ ଦେଉନୁ। ଆରେ ହଁ, ଠିକ୍ କଥା ମନେ ପକେଇଲୁ ଝିଅ। ଆମେ ବେଳେବେଳେ ଯେଉଁ ସେପଟର ଶିବ ମନ୍ଦିରକୁ ଯାଇଥାଉ, ମୋର ମନେ ପଡ଼ୁଛି ସେଇଠି ସ୍କୁଲର ମାଷ୍ଟର ଜଣେ ଆସନ୍ତି, ଭଲ ବାବୁ ଜଣକ। ଆମ ପାଖକୁ ଆସି ଭଲରେ ଆମ କଥା ପଚରା ପଚରି କରି ପଇସା ଦେଇଯାଆନ୍ତି ଆମକୁ। ରହିଥା, ଆର ସପ୍ତାହକୁ ଆମେ ଯିବା ସେପଟ ଶିବ ମନ୍ଦିରକୁ, ତାଙ୍କୁ ଦେଖା କରି କହିବା। ସେଇଆ ହେଇଥିଲା। ପର ସପ୍ତାହକୁ ଶିବ ମନ୍ଦିର ବେଡ଼ାକୁ ବୋଉ ସାଙ୍ଗରେ ଯାଇଥିଲି ମୁଁ। ସେ ସାର୍ ବି ଆସିଥିଲେ ସେଠିକି। ବୋଉ ତାଙ୍କୁ ଡାକିକି କହିଥିଲା ମୋ ପାଠପଢ଼ା କଥା। କିରେ ଝିଅ, ତୁ ପାଠ ପଢ଼ିବୁ? ହଉ ଠିକ୍ ଅଛି, କାଲିକି ବଢ଼ିଆ ସଫା ଜାମାପଟା ପିନ୍ଧି ମୁଣ୍ଡ କୁଣ୍ଡେଇ ସଫାସୁତୁରା ହେଇ ସ୍କୁଲକୁ ଚାଲିଆ। ମୁଁ ତୋ ନାଁ ଲେଖା କରେଇଦେବି ଆମ ସ୍କୁଲରେ, ଖୁସିରେ କହିଥିଲେ ବାବୁ। ପରଦିନ ସଫାସୁତୁରା ହେଇ ମୁଣ୍ଡ କୁଣ୍ଡେଇ ଭଲ ଜାମା ପିନ୍ଧି ବୋଉ ସାଙ୍ଗରେ ଯାଇଥିଲି ସ୍କୁଲକୁ। ନାଁ ଲେଖା ହେଇଯାଇଥିଲା ମୋର ସେଠି। ଖୁସିରେ ଉଛୁଳି ପଡ଼ିଥିଲି ମୁଁ। ସେଦିନ ବଜାରକୁ ଯାଇ ମୋ ପାଇଁ ସବୁ କିଣି ଦେଇଥିଲା ବୋଉ। ନିଜ ପେଟରୁ କାଟି ଯେତିକି ଯାହା ପଇସା ସଞ୍ଚି ରଖିଥିଲା, ସେଇଥିରେ ମୋର ସ୍କୁଲ ବ୍ୟାଗ୍, ବହି ଖାତା, ସ୍କୁଲ ଡ୍ରେସ୍ ସବୁ କିଣି ଦେଇଥିଲା। ସ୍କୁଲ ବ୍ୟାଗ୍ ଭିତରେ ବହି ଖାତା ରଖି ସ୍କୁଲ ଡ୍ରେସ୍ ପିନ୍ଧି ମୁଣ୍ଡରେ ଦୁଇଟା ଲମ୍ବା ବେଣୀ ଝୁଲେଇ ମୁଁ ଯାଇଥିଲି ପାଖ ବସ୍ତିର ସ୍କୁଲକୁ। ମୁଁ ଯେତେବେଳେ ଜାମା ଜୋତା ପିନ୍ଧି ମୁଣ୍ଡରେ ବେଣୀ କରି ବ୍ୟାଗ୍ ଝୁଲେଇ ସ୍କୁଲ ଯାଉଥାଏ, ମୋତେ ଲୋଭିଲା ନଜରରେ ଚାହିଁ ରହିଥାଏ ବୋଉ। ଯେମିତି ମୋର ସେ ରୂପ ଦେଖି ପେଟ ପୁରି ଯାଉଥାଏ ତାର। ଥାଉ ଥାଉ, ତତେ ମୁଁ ଏମିତି ଚାହିଁବିନି, ନଜର ଲାଗିଯିବ ତୋ ଉପରେ। ମା ଡାହାଣୀର ନଜର ଭାରି ଖରାପ। ଏଥର ବାଟ ମିଳିଯାଇଛି ମୋତେ। ଯେତେ କଷ୍ଟ ହେଲେ ବି ମୁଁ ମୋ ଝିଅକୁ ଭିକ ମଗେଇବି ନାହିଁ। ଝିଅ ମୋର ପାଠ ପଢ଼ିବ, ଚାକିରି କରିବ, ବଡ଼ ମଣିଷଟାଏ ହେବ। ଥୁ କରି ଛେପ ମେଞ୍ଚାଏ ମୋ ଉପରେ ପକେଇ କହୁଥିଲା ବୋଉ। ମୋ ମୁଣ୍ଡ ସାଉଁଳି ଦେଉଥିଲା। ଦିନରାତି ମୋ ପାଇଁ ଠାକୁରଙ୍କ ପାଖରେ କେତେ କ'ଣ ମାଗୁଥିଲା ସେ। ସ୍କୁଲକୁ ଯାଉଥିଲି ମୁଁ, ମନ ଦେଇ ପାଠ ବି ପଢ଼ୁଥିଲି। ଧୀରେ ଧୀରେ ବଡ଼ ଶ୍ରେଣୀ ହେଇଥିଲା। ବେଳକୁ ବେଳ ବେଶୀ ବେଶୀ ପଇସା ଦରକାର ପଡ଼ୁଥିଲା। ବୋଉର ଭିକ ମଗା ପଇସାରେ ଆଉ ହେଇପାରୁନଥିଲା ଆମର। ଚିନ୍ତା ବଢ଼ିଥିଲା ବୋଉର। କେଉଁଠୁ ବେଶୀ ପଇସା ଆଣିବ ଭାବି ଭାବି ନିଦ ହେଉନଥିଲା ତାକୁ। ଏସବୁ ଭିତରେ ହଠାତ୍ ଜ୍ୱର ଆସିଥିଲା ବୋଉକୁ। ଯେତେ ଔଷଧପତ୍ର ଦେଲେ ବି ଜ୍ୱର କିନ୍ତୁ ଛାଡ଼ୁନଥିଲା। ସେତିକିରେ ବି ସରିନଥିଲା। କିଛି ଦିନ ଜ୍ୱର ହେଲା ପରେ ହାତ ଗୋଡ଼ ସବୁ କାଲୁଆ ମାରିଯାଇଥିଲା ବୋଉର। ଚାଲିବାକୁ ଗୋଡ଼ରେ ଟିକିଏ ବି ବଳ ନଥିଲା କି ହାତରେ ଶକ୍ତି ନଥିଲା ତାଟିଆ ଧରିବାକୁ। ଶେଷକୁ ଡାକ୍ତରଖାନାରେ ଭର୍ତ୍ତି ହେଇଥିଲା ବୋଉ। ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିଥିଲା ବୋଉକୁ ହୋଇଥିଲା କୁଷ୍ଠ ରୋଗ। ଧୀରେ ଧୀରେ ଗୋଡ଼ ହାତ ସବୁ ବଙ୍କା ହେଇଯାଉଥିଲା ବୋଉର। ପଇସା ସରିଯାଉଥିଲା। ବେଶୀ ଦିନ ବୋଉକୁ ଆଉ ଡାକ୍ତରଖାନାରେ ରଖି ହେଇନଥିଲା। ଅଳ୍ପ ସ୍ୱଳ୍ପ କ'ଣ ଟିକେ ଔଷଧ ପଥିରେ କାମ ଚଳେଇ ଦେଉଥିଲୁ। ବ୍ୟସ୍ତ ହେଇ ପଡ଼ୁଥିଲି ମୁଁ ବୋଉର ରୋଗ ଦେଖି। ସେଥିରେ ପୁଣି ମୋର ପାଠପଢ଼ା। କୌଣସି ମତେ ଦଶମ ଶ୍ରେଣୀଟା ପାସ୍ କରିଗଲେ ତାପରକୁ ଯାହା ହେଲେ ଗୋଟେ କରିହେବ ଭାବି ଭାରି କଷ୍ଟରେ ଆଗଉଥିଲି ମୁଁ। ପହଞ୍ଚି ଯାଇଥିଲି ବି ଦଶମ ଶ୍ରେଣୀରେ, କିନ୍ତୁ ଆଉ ହେଇନଥିଲା। ବୋଉର ବେଶୀ ବେଶୀ ଦେହ ଖରାପ ହେଉଥିଲା। ହାତ ପାପୁଲି ଆଉ ପାଦ ସବୁ ଧୀରେ ଧୀରେ ଖଣ୍ଡିଆ ଖାବରା ହେଇ ଛିଣ୍ଡି ଛିଣ୍ଡି ଯାଉଥିଲା। ତାର ଭିକ ମଗା ପଇସା ସବୁ ସରିଯାଉଥିଲା ତାର ଔଷଧ କିଣାରେ। ଭାତ ଖାଇବା ପାଇଁ ପଇସା ନଥିଲା ଆଉ ଆମ ପାଖରେ। ବୋଉ, ମୁଁ ଭାବୁଛି ସକାଳୁ ଯାଇ 2 3 ଘରେ ବାସନ ମାଜି ଆସିବି, 2 ପଇସା ମିଳିବ ହେଲେ। ସେଦିନ ବୋଉକୁ କହିଥିଲି ମୁଁ। ନା ନା, ସେ କଥା ହେଇପାରିବନି। କେତେ ମନ କରିଛି ତୁ ପାଠ ପଢ଼ି ବଡ଼ ମଣିଷ ହବୁ ବୋଲି, ତୁ କହୁଛୁ କ'ଣ ନା କାହା ଘରେ ଯାଇ ବାସନ ମାଜିବୁ? ବ୍ୟସ୍ତ ହେଇ କହିଥିଲା ବୋଉ। ନହେଲେ କେମିତି ହବ ତୁ କହ ବୋଉ? ତୁ ଆଉ କେତେ ଦିନ ଭିକ ମାଗିପାରିବୁ? ତୁ ତ ଆଉ ବେଶୀ ବସିପାରୁନୁ। ତୋର ସବୁ ପଇସା ଔଷଧରେ ଯାଉଛି। କେତେ ଉପାସ ରହିବା, କେତେ ଛିଣ୍ଡା ପିନ୍ଧିବା? ଦେଖୁଛୁ କୁଡ଼ିଆ ଘରର ଚାଳ ଖଣ୍ଡକରୁ କେତେ ଜାଗାରୁ ଛଣ ଉଡ଼ିଗଲାଣି। ବର୍ଷେ ଉପରେ ହେବ ଛଣ ପଡ଼ିନାହିଁ ସେଥିରେ। ଏଥର ବର୍ଷା ଦିନ ଆସିଲେ କ'ଣ କରିବା ସେ କଥା ଭାବିଲା ବେଳକୁ ମୁଣ୍ଡ କ'ଣ ହେଇଯାଉଛି। ସେଥିରେ ତୋର ରୋଗ, ଯେତିକି ଔଷଧ ଦରକାର ତାର ଭାଗେ ବି ତୁ ଖାଉନୁ। କ'ଣ କରିବା କହୁନୁ? ମୁଁ ଆଉ 2 3ଟା ମନ୍ଦିର ଯାଇ ଭିକ ମାଗିବି ନହେଲେ। ଆଉ ଅଧିକା ମନ୍ଦିର କୁଆଡ଼େ ଯିବୁ? ସେଇ ତ ସକାଳ ସଞ୍ଜ, ଖରାବେଳେ ତ ସବୁ ମନ୍ଦିର ବନ୍ଦ ରହିବ। ଆଉ କୁଆଡ଼େ ତୁ ଯାଇପାରିବୁ ଯେ? ଆଉ କେଉଁଠି ତତେ କିଏ କାହିଁକି ବି ଜାଗା ଦେବେ? ନହେଲେ ଦୁଆର ଦୁଆର ବୁଲି ଭିକ ମାଗିବି ପଛେ। ତୋ ଦେହ କଥା ତୁ ଜାଣିଛୁଟି ବୋଉ, ଏ ଅବସ୍ଥାରେ ତୁ କୁଆଡ଼େ ଦୁଆର ଦୁଆର ବୁଲିବୁ? ଯାହା ବି ହଉ, ତୁ କାହା ଘରକୁ ଯିବୁନି କାମ କରିବାକୁ। ମୁଁ ନହେଲେ ଯିବି 2 3 ଘର ବାସନ ମାଜି ଆସିବି। ବୋଉ, କଥା ଶେଷ କରିପାରିନଥିଲି ମୁଁ। ନଜର ମୋର ସ୍ଥିର ରହିଥିଲା ବୋଉର ହାତ ଉପରେ। ତଳକୁ ମୁହଁ କରି ବୋଉ ବି ଦେଖୁଥିଲା କୋଳ ଉପରେ ରହିଥିବା ତାର ଅଧା ଛିଣ୍ଡି ଯାଇଥିବା ପାପୁଲି ଦୁଇଟିକୁ। ମୁଁ ବୁଝିପାରୁଛି ଲୋ ମା, ତୁ ଯାହା କହିବାକୁ ଚାହୁଁଛୁ ବୁଝିପାରୁଛି ମୁଁ। ଏ କୋଢ଼ ରୋଗ ତ ମୋର ହାତ ଗୋଡ଼ ସବୁ ଖାଇଗଲାଣି। ଏମିତି ହାତରେ କୋଉଠିକି ଯିବି? କି କାମ କରିବି? କିଏ ବା କାମ ଦବ ମୋତେ? ତୁ ଜମା ବ୍ୟସ୍ତ ହନା ବୋଉ, ମୁଁ ସବୁ କରିଦେଇପାରିବି। ତୁ ଖାଲି ତୋର ସେ ଚିହ୍ନା ବାବୁ ଆଉ ମାଆମାନଙ୍କୁ କହି ମୋ ପାଇଁ 2 3ଟା ଘର ବୁଝିଦେ। ସକାଳ ବେଳା ତାଙ୍କ ଘରେ ଯାଇ କାମ କରିଦେଇ ଆସିବି, ସଞ୍ଜବେଳେ ମୁଁ ମୋର ଘରେ ବସି ପାଠ ପଢ଼ିବି। ଉପାୟ ଶୂନ୍ୟ ଥିଲା ବୋଉ। ଆରମ୍ଭ ହେଇଯାଇଥିଲା ନୂଆ କାମ ମୋର। ସକାଳ 5ଟାରୁ ଆରମ୍ଭ କରି ଦିନ 9ଟା ଯାକେ କାମ କରୁଥିଲି ମୁଁ ବାବୁମାନଙ୍କ ଘରେ। ତାପରେ ଆସି ପୁଣି ଘରର କାମ ସାରି ସ୍କୁଲ ଯାଉଥିଲି। ମାସକୁ ମାସ ମିଳିଯାଉଥିଲା ପଇସା। ବୋଉର ଔଷଧ କିଣା ହେଇପାରୁଥିଲା। ଫଳରେ ବୋଉ ବେଶୀ ବେଶୀ ଭାଗ ଘରେ ନ ରହି ସବୁଦିନ ଯାଇପାରୁଥିଲା ଭିକ ମାଗିବାକୁ। ଭଲରେ 2 ବେଳା 2 ମୁଠା ଖାଇବାକୁ ବି ମିଳିଯାଉଥିଲା। ଖୁସି ହେଇଯାଉଥିଲି ମୁଁ। ଆହୁରି ବେଶୀ ମନ ଲଗେଇ ପାଠ ପଢ଼ୁଥିଲି। ନୀରବରେ ବସି ଶୁଣୁଥିଲା ମୋନିକା। ଇଚ୍ଛା କଲେ ବି ମଝିରୁ କିଛି କହିବା ପାଇଁ ଚାହୁଁନଥିଲା ସେ। ମ୍ୟାଟ୍ରିକ୍ ପରୀକ୍ଷା ରହିଯାଇଥିଲା ଆଉ ମାତ୍ର କେତେଟା ମାସ। ସେଦିନ ସକାଳ 5:30ରେ ଯାଇ ବାବୁଙ୍କ ଘରେ କଲିଂ ବେଲ୍ ମାରିଥିଲି। ବାବୁ ଆସି କବାଟ ଖୋଲିଥିଲେ। ପଶି ଯାଇଥିଲି ମୁଁ ଘର ଭିତରକୁ। ଅଭ୍ୟସ୍ତ ହାତ ମୋର ଆରମ୍ଭ କରିଦେଇଥିଲା କାମ ପରିଚିତ ଘରଟିର କୋଣ ଅନୁକୋଣରେ। ବାବୁ ବସି ରହିଥିଲେ ସୋଫା ଉପରେ। ଆଜି ବଡ଼ମା କ'ଣ ଏପର୍ଯ୍ୟନ୍ତ ଉଠି ନାହାନ୍ତି କି? ଏତେବେଳକୁ ତ ତାଙ୍କର ଫୁଲ ତୋଳା ଆରମ୍ଭ ହେଇଯାଇଥାଏ। ବଡ଼ମା ଗାଁକୁ ଯାଇଛି କାଲିଠୁ, କହିଥିଲେ ବାବୁ। ଝାଡ଼ୁ ଧରି ପଶିଥିଲି ପିଲାଙ୍କ ଶୋଇବା ଘରେ। ପଛରେ ବାବୁ ମଧ୍ୟ ପଶିଥିଲେ। ପିଲାମାନେ କ'ଣ ନାହାନ୍ତି ଏ ଘରେ? ଖଟରେ କ'ଣ ଶୋଇନାହାନ୍ତି? କୁଆଡ଼େ ଗଲେ ଏତେ ସକାଳୁ? ଆଶ୍ଚର୍ଯ୍ୟ ହେଇ ପଚାରିଥିଲି ମୁଁ। କିଛି କହିନଥିଲେ ବାବୁ। ପିଲାଙ୍କ ଘର ଓଳେଇ ସାରି ଯାଇଥିଲି ମା ବାବୁଙ୍କ ଶୋଇବା ଘରକୁ। ମା, ବାଥରୁମ୍ ଯାଇଛ ନା କ'ଣ? ଖଟରେ କ'ଣ ନାହଁ?
ଖଟରେ ମାଆଙ୍କୁ ନ ଦେଖି ବଡ଼ ପାଟିରେ କହିଥିଲି ମୁଁ। ତୋ ମା ଯାଇଛି ତା ବାପ ଘରକୁ, ଗମ୍ଭୀର ହେଇ କହିଥିଲେ ବାବୁ। ମା, ପିଲାମାନେ, ବଡ଼ ମା ସମସ୍ତେ ଏକାଥରେ ଚାଲିଗଲେ? କାଲି ସକାଳେ ଆସିଲା ବେଳେ ତ କାହିଁ ଏ ବିଷୟରେ କିଛି ଶୁଣିନଥିଲି। ସବୁ କଥା କ'ଣ ତତେ କହିକି କରିବେ? ଆମେ କ'ଣ ସବୁ କଥା ତତେ ପଚାରିବାକୁ ଏଠି ରହିଛୁ? ତୋର କ'ଣ ପଚାରିବାର ଅଛି ମୋତେ ପଚାର, ମୁଁ ତ ଅଛି ସବୁ କହିବାକୁ ତତେ। କହୁ କହୁ ପାଖକୁ ଲାଗି ଆସିଥିଲେ ବାବୁ। ଚମକି ପଡ଼ିଥିଲି ମୁଁ। ଚାହିଁଥିଲି ବାବୁଙ୍କୁ। ଆହୁରି ଚମକିଥିଲି ବାବୁଙ୍କ ମୁହଁର ଭାବଭଙ୍ଗୀ ଦେଖି। ଏତେ ଦିନ କାମ କରିବା ଭିତରେ ପ୍ରଥମ ଥର ସେଦିନ ଦେଖିଥିଲି ବାବୁଙ୍କର ସେ ଚାହାଣୀକୁ। କିନ୍ତୁ ବେଶୀ କିଛି ବୁଝିପାରିବା ପୂର୍ବରୁ ହଠାତ୍ ଦୁଇ ହାତରେ କୁଣ୍ଢେଇ ଧରିଥିଲେ ମୋତେ ବାବୁ। ବାବୁ, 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 ଇଏ କ'ଣ ହେଉଛି ବାବୁ? ଅସ୍ତବ୍ୟସ୍ତ ହେଇପଡ଼ିଥିଲି ମୁଁ। ଚୁପ୍! ତାଙ୍କ ହାତରେ ମୋ ପାଟିକୁ ବନ୍ଦ କରିଦେଇଥିଲେ ବାବୁ। ପାଟି କରନା, ପାଟି କରନା କହୁଛି, ଫିସ୍ ଫିସ୍ କରି କହିଥିଲେ ସେ। କିନ୍ତୁ ବାବୁ, ଏ କ'ଣ କରୁଛନ୍ତି? ଛାଡ଼ିଦିଅନ୍ତୁ, ଛାଡ଼ିଦିଅନ୍ତୁ। କୌଣସି ମତେ ବାବୁଙ୍କ ହାତ ପାଟିରୁ ଛଡ଼େଇଥିଲି ମୁଁ। ପୁଣି କଥା କହିଲୁ? ଥରେ ମନା କଲି ଜମା କଥା କହନା। ଟେକି ନେଇ ବସେଇ ଦେଇଥିଲେ ମୋତେ ବାବୁ ଖଟ ଉପରେ। ଛାଡ଼ି ଦିଅନ୍ତୁ ବାବୁ, ମୁଁ ଚାଲିଯାଏ, ଲୁହ ଛଳ ଛଳ ଆଖିରେ ଅନୁନୟ କରି କହିଥିଲି ମୁଁ। ଯିବୁ ତ, କିଏ ମନା କରୁଛି? ଟିକେ ବସ୍ ମୋ ପାଖରେ। କେତେ ଭଲ ଲାଗୁଛି କହିଲୁ ଆମେ ଏମିତି ଦେହକୁ ଦେହ ଲାଗି ବସିଲେ। ନାଇଁ ବାବୁ, କିଛି ଭଲ ଲାଗୁନାହିଁ ମୋତେ, ଛାଡ଼ି ଦିଅନ୍ତୁ। ବାବୁଙ୍କ ହାତ ଭିତରେ ଥାଇ ଭିଡ଼ି ମୋଡ଼ି ହେଇ କହିଥିଲି ମୁଁ। ଆଗକୁ ଆହୁରି ଭଲ ଲାଗିବ ଦେଖିବୁ ରହ। ଏବେ ସିନା ଏତିକି ଭଲ ଲାଗୁଛି। ତୁ ଖାଲି ଚୁପ୍ ହେଇ ବସି ରହିଥା ମୋ ପାଖରେ। ତୁ ପିଲା ଲୋକ, ଭଲ ଲାଗିବା ନ ଲାଗିବା ବିଷୟରେ ତୁ କ'ଣ ଜାଣିଛୁ? ତୁ ଖାଲି ବସି ରହ ମୋ ପାଖରେ। ଆହୁରି ଶକ୍ତ ହେଇଥିଲା ବାବୁଙ୍କ ହାତ। ନାଇଁ ବାବୁ ନାଇଁ, ମୋତେ ଛାଡ଼ି ଦିଅନ୍ତୁ, ଡେରି ହେଲାଣି ମୋର। ଆର ବାବୁ ଘରମାନେ ରାଗୁଥିବେ ମୋର ଡେରି ଦେଖି, ତାଙ୍କ ଘରେ ବି କାମ କରିବି ନା। ଥରେ କହିଲି ନା ଏତେ କଥା କହନା ବୋଲି। ଏମିତି ସମୟରେ ଏତେ କଥା କେହି କହନ୍ତି ନାହିଁ। ଠେଲି ପକେଇ ଦେଇଥିଲେ ମୋତେ ବାବୁ ବିଛଣା ଉପରେ। ବାବୁଙ୍କ ହାତ ଖେଳି ବୁଲୁଥିଲା ମୋର ସାରା ଦେହରେ। ବାବୁଙ୍କର ଗରମ ନିଶ୍ୱାସରେ ପୋଡ଼ିଗଲା ଭଳି ଲାଗୁଥିଲା ମୋତେ। କାନ୍ଦି କାନ୍ଦି ନେହୁରା ହେଇ ହେଇ ଥକୁଥିଲି ବାବୁଙ୍କୁ, କିନ୍ତୁ କିଛି ହେଇନଥିଲା। ଯେତେ ଯାହା କଲେ ବି ଅଟକେଇ ପାରୁନଥିଲି ବାବୁଙ୍କ ହାତକୁ, ତାଙ୍କର ମୁହଁକୁ। ବାବୁଙ୍କ ଲାଳ ଆଉ ଝାଳରେ ଓଦା ହେଇଯାଉଥିଲା ସାରା ଦେହଟା ମୋର। ତା ଭିତରେ ହଜି ଯାଉଥିଲା କେଉଁଠି ମୋର ଲୁହ ଆଉ ମୋର ଆର୍ତ୍ତନାଦ। ବାବୁଙ୍କ ହାତ ଆଉ ମୁହଁକୁ ଅଟକେଇବାର ଶକ୍ତି ଧୀରେ ଧୀରେ ହରେଇ ବସୁଥିଲି ମୁଁ। ଯେତେ ଚେଷ୍ଟା କଲେ ବି ନିଜକୁ ମୁକୁଳେଇ ପାରୁନଥିଲି ମୁଁ ବାବୁଙ୍କ ପାଖରୁ। ତାଙ୍କ ଦେହରେ ସିଂହର ଶକ୍ତି, ଏକାଥରକେ ମୋତେ ଗିଳି ପକେଇବାର ମନ। ହଠାତ୍ ବେଲ୍ ବାଜି ଉଠିଥିଲା। ଥରେ, ଦୁଇଥର, ତିନିଥର ବେଲ୍ ବାଜିଥିଲା। ବାବୁ, କଲିଂ ବେଲ୍ ବାଜୁଛି ବାବୁ, ବାହାରେ କିଏ ଡାକୁଛନ୍ତି ବୋଧହୁଏ, କାତର କଣ୍ଠରେ କହିଥିଲି ମୁଁ। ଅଟକି ଯାଇଥିଲା ବାବୁଙ୍କର ଚଞ୍ଚଳ ହାତ, ଛାଡ଼ି ଦେଇଥିଲେ ମୋତେ। ଧଡ଼ କରି ଉଠି ବସିଥିଲି ମୁଁ। ସିଂହର ଶକ୍ତ ପଞ୍ଝାରୁ ସତେ କି ଖସି ପାରିଥିଲି? ଶୋଇବା ଘରୁ ବାହାରକୁ ବାହାରି ଆସିଥିଲି। ଏଇ ବୁଝି ଖବରଦାର, ମୁହଁ ଖୋଲିବୁନି ଯେମିତି କାହା ଆଗରେ, ନହେଲେ ମୋର କିଛି ଅସୁବିଧା ହେବ ନାହିଁ ଜାଣିଥା। ଯାହା ହେବ ତୋର ହେବ। ମା ଝିଅ ଦୁଇ ଜଣ ସବୁଦିନ ପାଇଁ ଏ ବସ୍ତିରୁ ଯିବ। ପାଚିଲା ବିଲାତି ବାଇଗଣ ଭଳି ବାବୁଙ୍କର ଲାଲ ଲାଲ ଆଖି ଦୁଇଟାକୁ ଚାହିଁ ବରଡ଼ା ପତ୍ର ଭଳି ଭୟରେ ଥରୁଥିଲି ମୁଁ। ମୋତେ ଯିବାକୁ ଦିଅ ବାବୁ, ଥରି ଥରି ଭୟରେ କହିଥିଲି ମୁଁ। ଚୁପ୍ ହେଇ ଘର ଓଳା ପହଁରା କର, ମୁଁ ଦେଖେ କିଏ କଲିଂ ବେଲ୍ ମାରୁଛି। ଭୟରେ ମୋ ପାଦ ଚଳୁନଥିଲା। ଯା, କାହିଁ ଠିଆ ହେଇ ରହିଲୁ? ବାଡ଼ି ପଟକୁ ଚାଲିଯା, ଓଳେଇବୁ। ପୁଣି ଥରେ ଦାନ୍ତ କଡ଼ମଡ଼ କରି କବାଟ ଖୋଲିବାକୁ ଯାଇଥିଲେ ବାବୁ। ଧୀରେ ଝାଡ଼ୁ ଧରି ଚାଲି ଯାଇଥିଲି ମୁଁ ବାଡ଼ି ପଟକୁ। ଗଳି ରାସ୍ତା ଦେଇ ପାଦ ଚାପି ଚାପି ବାହାରି ଆସିଥିଲି ବାହାରକୁ। ଏକମୁହାଁ ହେଇ ଧାଇଁଥିଲି ଘରକୁ। ଶୁଣିଥିଲା ସବୁ କଥା ବୋଉ। ଚାଲେ ଝିଅ, ମୋରି ଆଖି ଆଗରେ ମୋରି ପାଖରେ ବସିବୁ। ବାଳକୁ ଆଲୁରା ମାଲୁରା କରି ଛିଣ୍ଡା ମଇଳା ଲୁଗା ପିନ୍ଧି ଅସନା ହେଇ ବସି ଭିକ ମାଗିବୁ। ମୁଁ ଭାବୁଛି ସେଇଟା ହିଁ ହେବ ତୋ ପାଇଁ ନିରାପଦ। ଅଲରା ବାଳ ସାଙ୍ଗକୁ ଛିଣ୍ଡା ମଇଳା ଲୁଗା ଭିତରେ ରହିଥିବା ତୋର ଅସନା ଦେହଟାକୁ କେହି ଲୋଭ କରି ଛୁଇଁବା ତ ଦୂର କଥା, ତତେ କେହି ଅନେଇବେନି, ବରଂ ଘୃଣା ଆଖିରେ ଦେଖି ବାଟ ଆଡ଼େଇ ଚାଲିଯିବେ। ୟାଠୁ ବଳି ଅଧିକା ଆଉ କ'ଣ କରିପାରିବି ମୁଁ ତୋ ପାଇଁ?
ଇଚ୍ଛା ନଥିଲେ ବି ପରିସ୍ଥିତି ପାଖରେ ମୁଣ୍ଡ ନଇଁଥିଲା ବୋଉ। ଆଉ କିଛି ଉପାୟ ବି ନଥିଲା ମୋ ପାଖରେ। ଶେଷକୁ ବାହାରିବାକୁ ପଡ଼ିଥିଲା ମୋତେ, କିନ୍ତୁ ସ୍କୁଲକୁ ନୁହେଁ। ମୋର ଇଚ୍ଛା ଅନିଚ୍ଛା ସବୁକୁ ଜଳାଞ୍ଜଳି ଦେଇ ତାଟିଆ ଧରି ବୋଉ ସାଙ୍ଗରେ ଯାଇ ମନ୍ଦିରରେ ବସି ଭିକ ମାଗିବାକୁ। କିଲୋ, ପାଠ ପଢ଼ୁଥିଲୁ ପରା, ପୁଣି ଏଠି କାହିଁକି? ସରିଗଲା କି ପାଠପଢ଼ା? ହଁ ମ, ସେଇଆ ନୁହେଁ ଆଉ କ'ଣ? କେତେ ଦିନ ଆଉ ସେ ପାଠ ପଢ଼ିଥାନ୍ତା? ପାଠ କ'ଣ ଏତେ ସହଜ ହେଇଛି ତାକୁ ଯିଏ ନାହିଁ ସିଏ ପଢ଼ିଦେବ? ପୁଣି ଇଏ, ଆମେ ତ ପ୍ରଥମରୁ କହୁଥିଲୁ ତାକୁ ସେ ପାଠପଢ଼ା କଥା କହନା, ଏଇଠି ହେଲେ ମା ସାଙ୍ଗରେ ବସିଲେ 2 ପଇସା ଅଧିକା ନେବା ଘରକୁ। ମା ପାଖରେ ଝିଅ ବସିଲା କଥା ଗଲା। ତୋର ବୟସ ବଢ଼ୁଛି, ରୋଗ ବି ବଢ଼ୁଛି, ତୁ ଆଉ କେତେ ଆସିପାରିବୁ? ଝିଅକୁ ତ ଆସିବାକୁ ପଡ଼ିବ ଯେମିତି ହେଲେ। ଝିଅ ଏଠି ଆସି ବସିଲେ ମା ଝିଅଙ୍କର ପେଟ ପୁରିବ ନା ଝିଅ ଫୁଲେଇ ହେଇ ପାଠ ପଢ଼ିବାକୁ ଗଲେ ପେଟ ପୁରିବ? ସିଏ ସିନା ପିଲାଟା ଥିଲା ବୁଝିପାରୁନଥିଲା, ତୁ ମାଆଟା ହେଇ କେମିତି ବୁଝିପାରିଲୁନି ଏତିକି? ବୋଉ ସାଙ୍ଗରେ ବାକି ଭିକାରୀମାନେ ଟାହି ଟାପରା କରିବାକୁ ଭୁଲୁ ନଥିଲେ। ବୋଉର ଛିଣ୍ଡା ମଇଳା ଲୁଗାରେ କୌଣସି ମତେ ଟାଣିଟୁଣି ହେଇ ଦେହ ଲୁଚେଇ, ଦିନ ଦିନ ଧରି ବାଳରେ ତେଲ ନ ଦେଇ ଅଲରା ମଲରା ବାଳ କରି ତାଟିଆ ଧରି ବସିଥିଲି ବୋଉ ପାଖରେ। ଯୋଉ ବୋଉ ସବୁଦିନ ସକାଳୁ ମୁଁ ସ୍କୁଲକୁ ଯିବା ପୂର୍ବରୁ ପ୍ରଥମେ ସୁନ୍ଦର କରି ମୋର ଲମ୍ବା ଗହବା ବାଳରେ ବେଣୀ ପକେଇ ବେଣୀରେ ନାଲିଆ ରିବନ ବାନ୍ଧି ଖୁସି ହେଉଥିଲା, ସେଇ ବୋଉ କହୁଥିଲା, ବେଣୀ ପାରିବା ତା ସହିତ ନାଲିଆ ରିବନ ଦୂରେ ଥାଉ, ଜମା ମୁଣ୍ଡରେ ପାନିଆ ବି ମାରିବୁନୁ ତୁ। ଯୋଉ ବୋଉ ତା ପେଟରୁ କାଟି ହାଟରୁ ମୋ ପାଇଁ ନାଲିଆ ନେଳିଆ ଜାମା କିଣି ଆଣି ମୋତେ ପିନ୍ଧେଇ ଲୋଭିଲା ଆକାରରେ ମୋତେ ଚାହିଁ ରହୁଥିଲା, ସେଇ ବୋଉ ମୋତେ ଜୋର ଜବରଦସ୍ତ କରି ଖାଲି ଛିଣ୍ଡା ମଇଳା ଲୁଗା ପିନ୍ଧିବାକୁ ଦେଇଥିଲା। ଦିନ ଗଡ଼ୁଥିଲା। ମୋ ପାଇଁ ବୋଉର ଚିନ୍ତା ମଧ୍ୟ ବଢ଼ି ଚାଲିଥିଲା। ତାର ରୋଗ ବି ବଢ଼ି ଚାଲିଥିଲା। ସବୁବେଳେ ଜ୍ୱର, ଘା ଘାଉଡ଼, ହାତ ପାଦ ବେଶୀ ବେଶୀ ଛିଣ୍ଡି ଛିଣ୍ଡି ଚାଲିଥିଲା। ବହୁ ଚେଷ୍ଟା କରି ମଧ୍ୟ ଆଉ ପାରିନଥିଲା। ବିଛଣା ଧରିଥିଲା ସେ। ଶେଷକୁ ରୋଗରେ ପଡ଼ି ପଡ଼ି ଚାଲି ଯାଇଥିଲା ଆରପାରିକୁ। ପୂରାପୂରି ଏକା ହେଇଯାଇଥିଲି ମୁଁ। ଦିନରେ ଭିକ ମଗା, ରାତିରେ ବୋଉ କରିଥିବା ଚାଳିଆଟି ଭିତରେ ଏକା। ଆଉ ସେଦିନ ଥିଲା ହୋଲି। ସପ୍ତାହେ କାଳ ଜ୍ୱରରେ ଭୋଗୁଥିଲି ମୁଁ। ଭିକ ମାଗିବାକୁ ଯାଇପାରିନଥିଲି। ଘରଟା ଭିତରେ ପଡ଼ି ପଡ଼ି ମୁହଁରେ ମାଛି ବେଢ଼ି ଯାଉଥିଲେ ମୋର। ଟିକିଏ ଜ୍ୱର କମିଲାରୁ ଭୋକର ଦାଉ ଆଉ ସମ୍ଭାଳି ହେଉନଥିଲା। ପାଣି ଟୋପାଏ ବି ଘର ଭିତରେ ନଥିଲା ପିଇବା ପାଇଁ। କଷ୍ଟରେ ଉଠି ଥରି ଥରି ଘୋଷାଡ଼ି ହେଇ ହେଇ ଚାଳିଆ ବାହାରକୁ ଆସିଥିଲି ମୁଁ। ଶୁଭିଥିଲା ହୋ ହଲ୍ଲା। ଆମ ବସ୍ତିର ଥିବା ଛକ ଉପର ଚଗଲା ଭାଇ ଦୋକାନରେ ଭିଡ଼ ଚାଲିଥିଲା, ହସ କୌତୁକ। କେତେ ରକମର ରଙ୍ଗ ନେଇ ବୋଳାବୋଳି ହେଉଥିଲେ, ଇଏ ତା ମୁହଁରେ, ସିଏ ତା ମୁହଁରେ। କେତେ ସମୟ ଧରି କୁଡ଼ିଆ ଦୁଆରେ ବସି ରହିଥିଲି ମୁଁ। ଭୋକ ଶୋଷରେ ତଣ୍ଟି ଶୁଖି ଯାଉଥିଲା ମୋର। ଧୀରେ ଧୀରେ କମିଥିଲା ପାଟିଗୋଳ ଆଉ ହସ କୌତୁକ। ଖରାବେଳ ଗଡ଼ି ଯାଇଥିଲା। ଲୋକ ସବୁ ରଙ୍ଗ ଖେଳ ସାରି ଘରକୁ ଫେରି ଯାଇଥିଲେ। ଫାଙ୍କା ହେଇଯାଇଥିଲା ଚଗଲା ଭାଇର ଦୋକାନ। ଭାଇ, କେତେ ଦିନ ହେଲାଣି ଜ୍ୱରରେ ପଡ଼ିଛି ଯେ ପଡ଼ିଛି, ଭିକ ମାଗିବାକୁ ଯାଇପାରିନି। ଭାରି ଭୋକ ଲାଗୁଛି ମୋତେ, ତଣ୍ଟି ବି ଶୁଖିଯାଉଛି। ଗୋଟାଏ ବିସ୍କୁଟ ପ୍ୟାକେଟ୍ ଦିଅନ୍ତୁନି ମୋତେ? ବିସ୍କୁଟ ଖାଇ ପାଣି ମୁନ୍ଦାଏ ପିଇଲେ ବଞ୍ଚିଯାଆନ୍ତି ଟିକେ। କାଲି ଆଡ଼କୁ ଭିକ ମାଗିବାକୁ ଗଲେ ତୋ ପଇସା ଦେଇଦେବି। କଷ୍ଟେ ମଷ୍ଟେ ଚଗଲା ଭାଇ ଦୋକାନ ପାଖରେ ପହଞ୍ଚି କହିଥିଲି ତାକୁ। ବେଳ ଅବେଳରେ ବାକି ଦେଇଥାଏ ଚଗଲା ଭାଇ। ସେଦିନ ବି ବିସ୍କୁଟ ପ୍ୟାକେଟ୍ ଦେଇଥିଲା ମୋତେ। ତା ଦୋକାନରୁ ପାଣି ମୁନ୍ଦାଏ ବି ପିଇବାକୁ ଦେଇଥିଲା। ଟିକିଏ ସାଷ୍ଟମ ଲାଗିଥିଲା। କୁଡ଼ିଆକୁ ଫେରିଥିଲି। କବାଟଟା ଖୋଲା ରଖି ସେଇଠି ଦୁଆର ମୁହଁରେ ଲୁଗା କାନିଟା ଉପରେ ଗଡ଼ି ପଡ଼ିଥିଲି ମୁଁ। ପବନ ବାଜି ଛାଇ ନିଦ ଟିକେ ଲାଗିଯାଇଥିଲା। ହଠାତ୍ ମୋ କାନ ପାଖରେ ଜୋରରେ ନାଚ ଗୀତର ଶବ୍ଦ। ଛାନିଆରେ ଉଠି ବସିଥିଲି ମୁଁ। ମୁହଁରେ ରଙ୍ଗ ମାରି ଅଚିହ୍ନା ପାଲଟି ଯାଇଥିବା ଲୋକଗୁଡ଼ାକ ନାଚି ଚାଲିଥିଲେ ମୋ ଚାରିକଡ଼େ। ମଦଗନ୍ଧରେ ଫାଟି ପଡ଼ୁଥିଲା ଚାରିଆଡ଼। ଆବାକାବା ହେଇ ଚାହିଁ ରହିଥିଲି ମୁଁ ସେମାନଙ୍କୁ। କାହାର କେତେ ପ୍ରକାରର ଭାବଭଙ୍ଗୀ, କାହାର କେତେ ପ୍ରକାରର ମୁହଁଭଙ୍ଗୀ। କିଏ ତାର ମୁହଁ ଆଣି ମୋ ଦେହରେ ଘଷି ଦେଉଥିଲା ତ ଆଉ କିଏ ମୋର ଲୁଗା କାନିକୁ ଟାଣି ନେଉଥିଲା। ପୁଣି ଆଉ କିଏ ମୋ ଛିଣ୍ଡା ବ୍ଲାଉଜ ଭିତରେ ଆଙ୍ଗୁଳି ପୂରେଇ ଟାଣି ବେଶୀ ବେଶୀ ଛିଣ୍ଡେଇ ଦେଇ ଖୁସିରେ ଫାଟି ପଡ଼ୁଥିଲା। କ'ଣ ହେଉଥିଲା ବୋଲି ମୁଁ କିଛି ବୁଝିବା ଆଗରୁ, ମୁଁ କିଛି ପଚାରିବା ଆଗରୁ ହଠାତ୍ ମୁଁ ଉଠି ଯାଇଥିଲି ଯେମିତି ଶୂନ୍ୟକୁ। କେତେ ଗୁଡ଼ାଏ ହାତ ମିଶି ଶୂନ୍ୟ ଶୂନ୍ୟ ଟେକି ନେଇଥିଲେ ମୋତେ। ପାଟି କରିବାକୁ ଚେଷ୍ଟା କରିବି କଣ୍ଠ ଖୋଲୁ ନଥିଲା ମୋର। ଦେହରେ ଟିକିଏ ବି ବଳ ନଥିଲା ମୋର ଅଟକେଇବାକୁ ସେ ହାତ ଗୁଡ଼ାକୁ। ତଣ୍ଟି ଶୁଖି ଅଠା ଅଠା ହେଇଯାଉଥିଲା। କ୍ଷୀଣ କଣ୍ଠରେ ମୋ ପାଟିରୁ କେବଳ ବାରମ୍ବାର ବାହାରୁଥିଲା, କିଏ କୋଉଠି ଅଛ, ପାଣି ଟୋପାଏ ଦିଅ ମୋତେ, ପାଣି ଟୋପାଏ ଦିଅ ମୋତେ। କିନ୍ତୁ ମୋ ସ୍ୱର ମୋ ଭିତରେ ହିଁ ମିଳେଇ ଯାଇଥିଲା। ଶୂନ୍ୟରେ ଟେକି ନେଇ କୁଆଡ଼େ ନେଇଥିଲେ, କେଉଁଠି ରଖିଥିଲେ ମୋତେ, କିଛି ଜାଣିବା ଅବସ୍ଥାରେ ନଥିଲି ମୁଁ। ଜଣକ ପରେ ଜଣେ କେତେ ଜଣ ଯେ ଖିନଭିନ କରି ଖାଇଥିଲେ ମୋର ଏ ଦେହଟାକୁ, ତାର ହିସାବ ମୋ ପାଖରେ ନାହିଁ। ମୁର୍ଦାର ଭଳି ପଡ଼ି ରହିଥିଲି ମୁଁ। ହୋସ୍ ଫେରିଲା ବେଳକୁ ଦେଖିଥିଲି ଖଣ୍ଡିଆ ଖାବରା ହେଇ ରକ୍ତରେ ଭିଜି ପଡ଼ି ରହିଥିଲି ମୁଁ ମୋ କୁଡ଼ିଆ ଦୁଆର ମୁହଁରେ। ଅସହ୍ୟ ଯନ୍ତ୍ରଣାରେ ଫାଟି ପଡ଼ୁଥିଲା ମୋର ଦେହ ହାତ। ମନେ ପଡ଼ୁଥିଲା ବୋଉର କଥା। ଝିଅ ଲୋ, ଛିଣ୍ଡା ମଇଳା ଲୁଗା ପିନ୍ଧି ନୁଖୁରା ଅଲରା ଅସନା ହେଇ ରହିଲେ ନିରାପଦ। କେହି ଛୁଇଁବା ତ ଦୂରର କଥା, କେହି ଚାହିଁବେନି ମଧ୍ୟ। କୁଡ଼ିଆ ଭିତରେ ମୁହଁ ମାଡ଼ି ପଡ଼ିଥିଲି କେତେ ଦିନ, କିନ୍ତୁ ପେଟର ଭୋକ ଜାଳି ଦେଇଥିଲା ମୋତେ। କାନ୍ଦି କୁନ୍ଥେଇ ମାଡ଼ି ଘୋଷାଡ଼ି ହେଇ ପୁଣି ଯାଇ ବସିଥିଲି ମୋ ଜାଗାରେ। ଛୁଆ ରହିଥିଲା ପେଟରେ। ହଇଲୋ ପୋଡ଼ାମୁଇଁ, କୋଉଠି ଏ କାମ କଲୁ? କେତେ ଆଣିଲୁ ବା? ଆଲୋ ତାକୁ ପଚାର ମ, ଖାଲି ରାତିକ ପାଇଁ ଯାଇଥିଲା ନା ସବୁ ରାତିରେ ଯାଉଛି? ଖାଲି ରାତିକ ପାଇଁ କାହିଁକି ଯିବ? କିଏ କ'ଣ ସେମିତି ଯାଏ? ଯିଏ ଥରେ ମଜା ପାଇଯାଇଥିବ ସିଏ ସବୁ ରାତିରେ ଏମିତି ଯାଉଥିବ ନା। ଇଏ ପରା ବେପାର, ଏମିତି ରାତିଏ ଗଲେ ହାତିଏ ଆଣିବ। ଆମ ଭଳି କ'ଣ ଦିନ ଦିନ ବସି ରହି ବାବୁ ଦିଅ ମା ଦିଅ କହିବ? ପୋଡ଼ାମୁହିଁ, ବୋଉ ମଲା ପରେ ଶେଷକୁ ଏଇ କାମ କଲୁ। ସବୁ ଏକା ଖାଇବୁ ନା ଆମକୁ କିଛି ଦେବୁ? କାହିଁକି କରିବନି ଯେ? ଚେହେରା ଖଣ୍ଡେ ପାଇଛି ଯେତେବେଳେ ଛାଡ଼ିବ କାହିଁକି? ଭଲ ହେଲା, ଏବେ ସେଇ ଚେହେରାକୁ ବିକି ଚାଲେ। ଆଉ ଏଠି ବସି କାହିଁ ସମୟ ସାରୁଛୁ? କୁଆଡ଼େ ଗଲୁ, କେମିତି ଗଲୁ ଟିକେ କହ ବା। ତୋଠୁ ଶୁଣି ଆମେ ଯିବୁ ନାହିଁ? ହଁ, ଆମେ କ'ଣ ତୋ ଭଳି ସୁନ୍ଦର ଦେଖାଯାଉଛୁ ନା ଆମ ଦେହରେ ତୋ ଭଳି ମାଉଁସ ଖୁନ୍ଦି ହେଇ ରହିଛି ଯେ ଆମକୁ ଟିକେ କିଏ ଦେଖି ଲୋଭେଇବ? କିଲୋ କହୁନୁ, ଏମିତି ନିରିମାଖି ହେଇ ଚାହୁଁଛୁ ଯେମିତି କିଛି ଜାଣିନୁ। କାହିଁକି କହିବ ସିଏ? ସିଏ ତାର ଯାହା ଯେଉଁଠି କରିବ ଲୁଚେଇ ଲୁଚେଇ କରିବ ନା, ଆଉ କ'ଣ ତମ ସମସ୍ତଙ୍କୁ କହି ବୁଲିବ? କେତେ ପ୍ରକାରର ଟାହି ଟାପରା, କେତେ ମୁହଁ ମୋଡ଼ା, କେତେ ରକମର କଥା ଶୁଣେଇଥିଲେ ମୋ ସାଙ୍ଗରେ ବସୁଥିବା ବାକି ଭିକାରୀମାନେ। କିଏ ଗାଲ ଚିପି ଠେଲି ଦେଇଥିଲା ତ ଆଉ କିଏ ପୁଣି କାନମୋଡ଼ି ଜାଗାରୁ ଉଠେଇ ଦେଇଥିଲା। ଯିଏ ଯାହା କହୁଛନ୍ତି କହନ୍ତୁ, ତୁ ତୋର କାମ କରିଯା। ଯାହା କଲୁ କଲୁ, ଏ ପାପକୁ କାହିଁକି ପେଟରେ ପୂରେଇ ରଖିଛୁ? ଧୋଇ ଧାଇ ସଫା ହେଇଯାଉନୁ କାହିଁକି? ଆହୁରି ବେଶୀ ବେଶୀ ପଇସା ରୋଜଗାର କରିବୁ। ଏ ପାପକୁ ପେଟରେ ରଖିଲେ କ'ଣ ଆଉ ସେ କଥା ହେବ? କାନ ପାଖକୁ ମୁହଁ ଆଣି ଫିସ୍ ଫିସ୍ କରି କହିଥିଲା ପାଖରେ ବସୁଥିବା ଭିକାରୁଣୀ ମାଉସୀର ବୋହୂ। ଠିକ୍ କହୁଛି ଲୋ ସିଏ, ଧୋଇ ଧାଇ ସଫା ହେଇଯା, ଆହୁରି ଧୀରେ କହିଥିଲା ଭିକାରୁଣୀ ମାଉସୀ। ସବୁ ଶୁଣିଥିଲି, ସବୁ ସହିଥିଲି। ଉପାୟ ନଥିଲା କିଛି ମୋ ପାଖରେ। ସେମାନଙ୍କୁ ମୋ ଦୁଃଖ କଥା କହି ବୁଝେଇବାକୁ ଚେଷ୍ଟା କରିକି ବି ପାରିନଥିଲି ମୁଁ। ଭୂଇଁ ଛୁଇଁଥିଲା ଝିଅ ମୋର। କେହି ଆଉ ଆଗ ଭଳି ମୋ ସହିତ ମିଶୁନଥିଲେ। ଅଲଗା ଅଲଗା ହେଇ ରହୁଥିଲେ ସେମାନେ ମୋ ଠାରୁ। ସବୁବେଳେ ସମସ୍ତଙ୍କ ମୁହଁରେ ମୋ ପାଇଁ ଖାଲି ଘୃଣା। କିନ୍ତୁ କ'ଣ କରିବି, ଯେତେ ଘୃଣା ଯେତେ ତିରସ୍କାର କଲେ ବି ମୁଁ କିନ୍ତୁ ଯାଉଥିଲି ସେମାନଙ୍କ ସହିତ। ତାଙ୍କ ସହିତ ବସି ଭିକ ମଧ୍ୟ ମାଗୁଥିଲି। କାହାରି ଘୃଣାକୁ ଦେଖି ଘରେ ବସି ଯାଇଥିଲେ କେମିତି ହେଇଥାନ୍ତା? ମୋ ସହିତ ଆଉ ଗୋଟେ ପେଟ ଯେ ଯୋଡ଼ି ହେଇଯାଇଥିଲା। ଦିନ ଗଡ଼ୁଥିଲା, ଝିଅ ବଢ଼ୁଥିଲା। ଆଉ ଝିଅକୁ କେମିତି ପାଳି ପୋଷି ବଡ଼ କରିବି ସେ ଚିନ୍ତା ଘାରୁଥିଲା ମୋତେ। ପୁଣି ସେଦିନ, ପୁଣି ହୋଲି, ପୁଣି ଥରେ କେତେ ଗୁଡ଼ାଏ ହାତ ଆସି ଶୂନ୍ୟକୁ ଟେକି ନେଇଥିଲେ ମୋତେ। ଝିଅଟା କାଖରୁ ଗଳି ପଡ଼ୁ ପଡ଼ୁ ଧରି ପକେଇଥିଲା କିଏ ଜଣେ। ରଡ଼ି କରି କାନ୍ଦି ଚାଲିଥିଲା ସିଏ। ପୁଣି ବାଜା, ପୁଣି ନାଚ, ପୁଣି ଗୀତ ଆଉ ପୁଣି ମୌଜ ମସ୍ତି। ମଦ ନିଶାରେ ଚୁର୍ ହେଇ ମୁହଁରେ ରଙ୍ଗ ମାରି ଚିହ୍ନା ମଣିଷ ଗୁଡ଼ାକ ଅଚିହ୍ନା ରାକ୍ଷସ ପାଲଟି ଯାଇଥିଲେ। ପୁଣି ଥରେ ଝାମ୍ପି ପଡ଼ିଥିଲେ ମୋ ଉପରକୁ। ମୋର ଆକୁଳ ଚିତ୍କାର, ଝିଅର ବିକଳ କାନ୍ଦଣା ସବୁ ଫେଣ୍ଟା ଫେଣ୍ଟି ହେଇ ଚାପି ହେଇଯାଇଥିଲା ସେ ପିଶାଚମାନଙ୍କ ହୋ ହଲ୍ଲା ଭିତରେ। ଥରକୁ ଥର ଏତେ ସବୁ ଘଟୁଥିଲା ତୋ ସାଙ୍ଗରେ, ତୁ ଯାଇ ଥାନାରେ ଜଣେଇଲୁନୁ? ପଚାରିଲା ମୋନିକା। ହସିଲା ଭିକାରୁଣୀ। ଆମ ପାଇଁ କ'ଣ ଥାନା କ'ଣ ପୋଲିସ ମା? ନିୟମ କ'ଣ, କାନୁନ କ'ଣ, ସେସବୁ ଖାଲି ତମମାନଙ୍କ ଭଳି ବଡ଼ ବଡ଼ିଆଙ୍କ ପାଇଁ। କି ନିୟମ ଜଣାଅଛି ଆମକୁ? କାହା ଆଗରେ ଯାଇ ଫେରାଦି ହବୁ? କିଏ ଶୁଣିବ ଆମ କଥା? ସେଟା ମୋ ଭଳି ଗୋଟେ ନିଆଶ୍ରୀ ଭିକାରୁଣୀ, ଯାହାର ଏ ଦୁନିଆରେ କେହି ନାହିଁ, ତା କଥା କିଏ ଶୁଣିବ? ତେବେ ବି ତମେ ଯେଉଁ କଥା କହିଲ, ଦ୍ୱିତୀୟ ଥର ସେମାନେ ମୋ ଦେହଟାକୁ ଖିନଭିନ କଲା ପରେ ଯାଇଥିଲି ମୁଁ ପାଖରେ ଥିବା ଥାନାକୁ।
ଭେଟିଥିଲି ଜଣେ ଥାନା ବାବୁଙ୍କୁ। କିନ୍ତୁ ସବୁ କଥା ଶୁଣେଇ ସାରି ଥାନା ବାବୁଙ୍କ ମୁହଁକୁ ଚାହିଁଲା ବେଳକୁ ଅବାକ ହେଇଯାଇଥିଲି ମୁଁ। ମୁହଁକୁ କେମିତି ଗୋଟେ ବିକୃତ କରି ଝିଅକୁ ଚାହିଁ କହିଥିଲେ, ସବୁ ହେଲା ଯେ, ତୁ ଏଇଟାକୁ କାଖେଇକି କାହିଁ ଆସିଛୁ ଏଠିକି? ଏଇଟାକୁ ଘରେ ଛାଡ଼ି ଆସିଲୁନି? ସାଙ୍ଗରେ ନେଇ ନେଇ କାହିଁ ବୁଲୁଛୁ? ୟାର କେଇଟା ବାପା ହିସାବ ରଖିଛୁ ନା ନାହିଁ ବା? ମୋ ସହିତ ଅପକର୍ମ କରିଥିବା ରାକ୍ଷସମାନଙ୍କଠୁ କିଛି କମ୍ ନଥିଲା ତାଙ୍କ ମୁହଁର ଭାବ, ତାଙ୍କର ସେ ଆଖି ଆଉ ସେ ଆଖିର ଚାହାଣୀ। ଲୋଭିଲା ମୁହଁରେ ତାଙ୍କର ମଧ୍ୟ ଭରି ହେଇ ରହିଥିଲା ପ୍ରଚଣ୍ଡ ଭୋକ, ବହୁତ ଭୋକ। ଟିକେ ସୁଯୋଗ ପାଇବା ମାତ୍ରେ ଯେମିତି ଗିଳି ପକେଇଥାନ୍ତେ ମୋତେ। ଖବର ପହଞ୍ଚିଥିଲା ଆର ଭିକାରୀମାନଙ୍କ ପାଖରେ, କିନ୍ତୁ ସେମାନେ ବୁଝିଥିଲେ ଓଲଟା। ଆଉ ବସେଇ ଦେଇନଥିଲେ ମୋତେ ତାଙ୍କ ସହିତ, ବସ୍ତିରେ ରଖେଇ ଦେଇନଥିଲେ ମୋତେ। ପ୍ରଚଣ୍ଡ ଭାବରେ ଦୂର ଦୂର ମାର ମାର। ଶେଷକୁ ବୋଉ ଛାଡ଼ିଥିବା ଚାଳିଆ ଖଣ୍ଡକର ମାୟାମୋହ ଛାଡ଼ି ଝିଅକୁ ସାଙ୍ଗରେ ଧରି ଯାଇ ବସି ପଡ଼ିଥିଲି ଟ୍ରେନରେ। ଓହ୍ଲେଇଥିଲି ଆସି ଏଇ ଭୁବନେଶ୍ୱରରେ। ବୋଉଠୁ ଶୁଣିଥିଲି ମାଉସୀ ଏଇଠି ଅଛି। ସିଧା ଆସି ପହଞ୍ଚିଥିଲି ମାଉସୀ ପାଖରେ। ଏଇଠି ରହିଯାଇଛି। ଆଜିକାଲି ଆଉ କିଛି ଭାବୁନି ମୁଁ। ମୋର ସବୁବେଳେ ଖାଲି ଗୋଟିଏ କଥା, କ'ଣ ଖାଇବାକୁ ଦେବି ଝିଅ ଦୁଇଟାକୁ, କେମିତି ବଞ୍ଚେଇ ରଖିବି ସେମାନଙ୍କୁ। ଚୁପ୍ ହେଇଥିଲା ଭିକାରୁଣୀ ଝିଅଟି। ଅବାଞ୍ଛିତ ଭାବରେ ଦି ଦି ଥର ଗର୍ଭଧାରଣ କରି ମା ହେଇଥିଲେ ବି ସ୍ନେହରେ ଛାତିରେ ଜାକି ଧରିଛି ଛୁଆ ଦୁଇଟାକୁ। ନା ଅଛି ଘୃଣା, ନା ଅଛି ବିରକ୍ତି। ଯେତେ କଷ୍ଟ ହେଲେ ବି, ଯେତେ ଯନ୍ତ୍ରଣା ସହିବାକୁ ହେଲେ ବି ଜୀବନ ଯୁଦ୍ଧରେ ହାର ମାନୁନି ସେ। ମନେ ମନେ ଭାବୁଥିଲା ମୋନିକା। ତମେ କୁହ ମା, କ'ଣ ଆଉ କରିଥାନ୍ତି? ମୁଁ ନିଆଶ୍ରୀ, କାହାକୁ କହିବି? କିଏ ଅଛି ମୋ ପିଠିରେ ପଡ଼ିବା ପାଇଁ? ଖାଲି ମୁଁ କାହିଁକି, ମୋ ଭଳି ଏମିତି କେତେ ନିଆଶ୍ରୀ ପ୍ରତ୍ୟେକ ଦିନ ଏମିତି କେତେ ଯନ୍ତ୍ରଣା ସହୁଛନ୍ତି। କିନ୍ତୁ କିଏ ଦେଖୁଛି ସେସବୁ? କିଏ ଜାଣୁଛି ସେସବୁ? ନିୟମ କାନୁନ ତା ବାଟରେ ମା, ପିଶାଚମାନେ ତାଙ୍କ ବାଟରେ। ହଁ, ଗୋଟେ ସମୟରେ ଜୀବନ ପ୍ରତି ମୋହ ଛାଡ଼ି ଯାଇଥିଲା ମୋର। ବଞ୍ଚିବାକୁ ଇଚ୍ଛା ନଥିଲା, ଜୀବନ ହାରିଦେବାକୁ ବସିଥିଲି। କିନ୍ତୁ ପରେ ପୁଣି ନିଜକୁ ବୁଝେଇଥିଲି ମୁଁ ଯଦି ଚାଲିଯିବି ଏମାନଙ୍କ କଥା କିଏ ବୁଝିବ? ମୁଁ କହୁଥିଲି କ'ଣ କି, ସେ ଭିକାରୁଣୀ ମାଉସୀ ବୋହୂ ଯେଉଁ କଥା କହୁଥିଲା, କଥାଟା ପୁରା କରିପାରିନଥିଲା ମନିକା। କଥାରେ କହିବା ଭାରି ସହଜ ମା, ହେଲେ କାମରେ କରିବା ଭାରି କଷ୍ଟ। କେଉଁଠି ଡାକ୍ତର ଆଉ କେଉଁଠି ମୁଁ। ଡାକ୍ତର ପାଖକୁ ଯାଇଥିଲେ ଡାକ୍ତର ଯେ ସହଜରେ ମୋ କଥାରେ ରାଜି ହେଇଯାଇଥାନ୍ତା, ସେ କଥା କିଏ କହିବ? ଆମ ଭଳିଆ ଲୋକ ଯେଉଁଠିକୁ ଯିବୁ ଖାଲି ଘୃଣା ହିଁ ପାଇବୁ। ତା ଛଡ଼ା ତମେ କ'ଣ ଆଜିକାଲିକା ନୀତି ନିୟମ ଜାଣିନ? ମୁଁ ଯେତେ ବୁଝେଇ କହିଥିଲେ କି କେଉଁ ଡାକ୍ତର ବିଶ୍ୱାସ କରିଥାନ୍ତେ ମୋ କଥାକୁ? ଯେତେ ବଙ୍କାଧଡ଼ା ପ୍ରଶ୍ନ କରିଥାନ୍ତେ ତାର ଉତ୍ତର କ'ଣ ଦେଇଥାନ୍ତି ମୁଁ? ଶେଷରେ ସେଇ ଥାନା ପୋଲିସ ଯାଏ କଥା ଯାଇଥାନ୍ତା। ତା ଛଡ଼ା ଏ ନିଷ୍ପାପମାନଙ୍କର କି ଦୋଷ ଅଛି? ଯଦି ଈଶ୍ୱରଙ୍କର ଇଚ୍ଛା ଏମାନଙ୍କୁ ମୋ ମାଧ୍ୟମରେ ଏ ଦୁନିଆରେ ଆଲୁଅ ଦେଖାଇବା ପାଇଁ, ତାହେଲେ ସେଇଆ ହିଁ ହଉ। ଯଦି ଈଶ୍ୱର ମୋତେ ଏତେ କଷ୍ଟ ଦେଇ ତାଙ୍କ ସୃଷ୍ଟିକୁ ଜୀବନ୍ୟାସ ଦେବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ଈଶ୍ୱରଙ୍କ ଇଚ୍ଛାକୁ ମାନି ନେଉଛି ମୁଁ। ନ ମାନି ମୋର ଗତି ହିଁ କ'ଣ ଅଛି? ଯିଏ ଆସିଗଲା ତାକୁ କେମିତି ଫୋପାଡ଼ି ଦେଇପାରିବି ମୁଁ? ମା କ'ଣ କେବେ ତା ଛୁଆକୁ ଫୋପାଡ଼ି ଦେଇପାରେ? କାହିଁକି ଫୋପାଡ଼ିବି? କି ଦୋଷ କରିଛନ୍ତି ଏମାନେ? ମୁଁ କ'ଣ ସେ ପିଶାଚମାନଙ୍କ ଭଳିଆ ହେଇଛି? ସେମାନେ ସିନା ମୋ ଦେହଟାକୁ ଖିନଭିନ କରି ଖାଇଲା ବେଳେ ତାଙ୍କର ବୁଦ୍ଧି, ବିବେକ, ମଣିଷ ପଣିଆ ସହ ପୁରୁଷ ପଣିଆ ବି ହରେଇ ଦେଇଥିଲେ। କିନ୍ତୁ ମୁଁ ପରା ମା, ମୁଁ କ'ଣ ସେ କଥା କରିପାରିବି? ପାପ କଲେ ସେମାନେ, ଦଣ୍ଡ ପାଇବା କଥା ସେମାନେ, କିନ୍ତୁ ସେମାନେ ରହିଛନ୍ତି ଆରାମରେ। ସେମାନେ ଆଜି ବି ହୋଲି ଖେଳୁଛନ୍ତି। ଅଥଚ ଏ ନିଷ୍ପାପ ଛୁଆ ଦୁଇଟି କ'ଣ ଦୋଷ କରିଛନ୍ତି ଯେ ଦଣ୍ଡ ଭୋଗିବେ? ଛୁଆଙ୍କୁ ମଣିଷ କଲାବେଳେ ମୁଁ ଦେଖୁନାହିଁ ମୋ ଛୁଆ ଦେହରେ କେଉଁ ରାକ୍ଷସର ରକ୍ତ। ମୁଁ ଦେଖୁଛି ସେମାନଙ୍କ ଦେହରେ ବହୁଥିବା ମୋ ରକ୍ତକୁ। ମୋରି ଭିତରୁ ବାହାରିଛନ୍ତି ସେମାନେ। ପେଟ ଭିତରେ ରଖି ପୁଣି ମୁଁ ଯେତେବେଳେ ସେମାନଙ୍କୁ ଦୁନିଆକୁ ଆଣିଛି, ବଞ୍ଚିଥିବା ଯାଏ ନିଶ୍ଚିତ ସେମାନଙ୍କୁ ମୋ ଲୁଗା କାନି ତଳେ ଘୋଡ଼େଇ ରଖିବି। ଠିକ୍ ଯେମିତି ମୋ ବୋଉ ମୋତେ ଘୋଡ଼େଇ ରଖୁଥିଲା, ମୋ ପାଇଁ ସପନ ଦେଖିଥିଲା, ମୋତେ ବଡ଼ ମଣିଷ କରିବା ପାଇଁ କେତେ ଚେଷ୍ଟା କରିଥିଲା। ମୁଁ ବି ସେମିତି କରିବି। ମୋ ବୋଉ ସିନା ପାରିନଥିଲା, ମୁଁ କିନ୍ତୁ ପାରିବି। ମୁଁ ନିଶ୍ଚିତ ମୋ ଝିଅମାନଙ୍କୁ ମଣିଷ କରିବି। ମୁଁ ବଞ୍ଚି ଥାଉ ଥାଉ ସେ ସୈତାନମାନଙ୍କ ଭଳି ମୋ ରକ୍ତକୁ ହୀନିମାନ କରି ଦୁନିଆ ଦାଣ୍ଡରେ ଛାଡ଼ି ଦେଇପାରିବିନି।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ପାଖେଇ ଆସୁଥିଲେ ପିଲାମାନେ ପ୍ରଭାତ ପେରି ସାରି। ବଢ଼ି ଚାଲିଥିଲା ବନ୍ଦେ ମାତରମ୍ର ସ୍ୱର। ଚାପି ହେଇଯାଉଥିଲା ସେ ସ୍ୱର ଭିତରେ ଭିକାରୁଣୀର ଆହୁରି କେତେ କଥା। ଗପଟି କେମିତି ଲାଗିଲା, ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ।